ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଏହି ବିଶାଳ ଜଡ଼ ଜଗତ ଏକ କାରାଗାର ସଦୃଶ। A gaol is this immense material world, page 18। ତାର ତିନୋଟି ଲାଇନ ଚମତ୍କାର ଭାବରେ ଅଛି, ତାକୁ କହିଦେବା ଏବଂ ଆଜିର ଆଲୋଚ୍ୟ ବିଷୟବସ୍ତୁ ଯୋଉଥିରେ ଆମେ ଯାଉଥିଲେ ସେମିତି ଯିବା। A gaol is this immense material world. Across each road stands armed a stone-eyed law. At every gate the huge dim sentinel space. ଏଇ ଯୋଉ ଜଡ଼ ଜଗତରେ ରହୁଛୁ, ସେ ବଡ ବିଚିତ୍ର ଜଗତ। ଆମେ ପ୍ରତି ମୁହୂର୍ତ୍ତରେ ଆମେ ଜାଣିନୁ, ପ୍ରକୃତରେ ଜୀବନର ଗତି ଆମେ ଜାଣିନୁ, କିନ୍ତୁ ତାରି ଭିତରେ ଆମେ ଗତି କରି ଚାଲିଛୁ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏଇ ଯୋଉ ବିଶାଳ ଜଡ଼ ଜଗତ ଏକ କାରାଗାର ସଦୃଶ। A gaol is this immense material world. ପ୍ରତ୍ୟେକ ରାସ୍ତାରେ, ଯେତେବେଳେ ବିରାଟ ପୃଥିବୀ, ଅନେକ ରାସ୍ତା ଅଛି, ଇନଫିନିଟି ନମ୍ବର ଅଫ ରାସ୍ତା ଅଛି। ଆର୍ମଡ ଏ ଷ୍ଟୋନ୍ ଆଇଡ୍ ଲ, ତାରି ଭିତରେ ଏକ ପାଷାଣ କଠୋର ଦୃଷ୍ଟିର ବିଧାନ ଶକ୍ତି ଧାରଣ କରି ଠିଆ ହେଇଛି। ଆଉ କଣ ହଉଛି? ଆଟ୍ ଏଭ୍ରି ଗେଟ୍, ପ୍ରତ୍ୟେକଟି ଫାଟକ ପାଖରେ କଣ ହଉଛି? ହ୍ୟୁଜ ଡିମ୍, ବିଶାଳ ଅସ୍ପଷ୍ଟ। ଆଉ କଣ ହଉଛି? ସେଣ୍ଟିନେଲ ସ୍ପେସ୍, ପ୍ରହରୀ ଗଣ ସେଠି କଣ କରୁଛନ୍ତି ନା ବିଚରଣ କରୁଛନ୍ତି। ନର୍ମାଲି ଆପଣମାନେ ଦେଖୁଥିବେ, ଯୋଉ ପୃଥିବୀ ଭିତରେ ଆପଣମାନେ ରହୁଛନ୍ତି, ମନେ କରନ୍ତୁ ଗୋଟେ ଇଭେନ୍ କମ୍ପାନୀରେ କିମ୍ବା ଗୋଟେ ଆପାର୍ଟମେଣ୍ଟକୁ ଆପଣ ଯାଉଛନ୍ତି, ସେଥିରେ ଦେଖୁଛନ୍ତି ଗୋଟେ ବିରାଟ ଗେଟ୍ ଟାଇ ଲାଗିଥିବ, ସେଥିରେ ସନ୍ଦେହ ନାହିଁ, ଗେଟ୍ ଟାଇ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତାରି ଭିତରେ ଦେଖୁଥିବେ ନିୟମ କାନୁନ, ଏମିତି ରଖିବାକୁ ପଡିବ, ଗାଡି ଏମିତି ରହିବ, ସେଠିକି ଯିବାକୁ ପଡିବ, ଏଇ ନିୟମ ମାନିବାକୁ ପଡିବ, ଗୋଟେ ବିରାଟ ତାଲିକା ଲେଖା ହେଇଥିବ। ତାର ଟିକିଏ ପଛକୁ ଗଲା ବେଳକୁ ଦେଖିବେ କଣ ନା ପ୍ରହରୀ ଗଣ, ଗାର୍ଡ ସବୁ କଣ କରିଥିବେ ନା ବସିଥିବେ। ତେଣୁ ଏଠି ଯେମିତି ଜୀବନରେ ଦେଖୁଛନ୍ତି, ସେଇଭଳି ଜୀବନର ପ୍ରତିଟି ମୁହୂର୍ତ୍ତରେ ଦେଖୁଛନ୍ତି, ଜୀବନ ଏମିତି ଏକ ନୀତି ନିର୍ଦ୍ଧାରିତ ହେଇକରି ଚାଲିଛି, ତା ଭିତରୁ ଆପଣ ମୁକ୍ତି ପାଇବାର କିଛି ସମ୍ଭାବନା ନାହିଁ। ତେଣୁ ସେଇ ଯୋଉ ଜିନିଷ ବିଷୟରେ ଆମେ ଯାହା ପଢିବା, ତା ଭିତରକୁ ଆସିବା, କିନ୍ତୁ ଆମେ ଯେଉଁଠି ରହିଥିଲେ କେବଳ ତାକୁ ଆମେ ଦେଖିଦେଇ ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଆଲୋଚନା କରିବାକୁ ଆସିବା। ଗତକାଲି ଆମେ ଆଲୋଚନା କରିଥିଲେ ପେଜ 18, ସେଇ 18 ପୃଷ୍ଠା ଯୋଉଟା ଆମେ ପଢିଥିଲେ। A conscious flame was there, a self-born force. In this enigma of the dusk of God, this slow and strange uneasy compromise of limiting nature with a limitless soul, where all must move between an ordered chance and an uncaring blind necessity, too high the fire spiritual blaze, dare to blaze. ଯାହାର ଅର୍ଥ ଆମେ ଗତକାଲି ଥିଲେ, କେବଳ ଶେଷ ଲାଇନଟା ଥିଲା, ଆମେ ତାକୁ ମିଶେଇ ଏବେ ଆଉ ଟିକେ ଆଗକୁ ଯିବା। ଯାହାର ଭାବାର୍ଥ ଥିଲା ଏଇଭଳିଆ: ଏଇ ଧରାପୃଷ୍ଠରେ ଏକ ସଚେତନ ଆଧାର ଏବଂ ସ୍ୱୟମ୍ଭୁ ଶକ୍ତି ରୂପେ ସାବିତ୍ରୀ ଜନ୍ମଗ୍ରହଣ କରିଥିଲେ। ଗତକାଲି ଆମେ ୟାକୁ ଡିଟେଲ ଭାବରେ ଜାଣିଥିଲେ, ସାବିତ୍ରୀଙ୍କ ଜନ୍ମର ରହସ୍ୟ ଦେଖିଥିଲେ, ଉଦ୍ଦେଶ୍ୟ ଦେଖିଥିଲେ। କଣ ହଉଛି ଏଇ ଯୋଉ ଧରାପୃଷ୍ଠରେ ଏକ ସଚେତନ କନସିୟସ ଫ୍ଲେମ୍ ଆଉ ହଉଛି କଣ ସେଲ୍ଫ ବର୍ନ ଫୋର୍ସ, ସ୍ୱୟମ୍ଭୁ ଶକ୍ତି ରୂପେ ସାବିତ୍ରୀ ଜନ୍ମଗ୍ରହଣ କରିଥିଲେ। ତେଣୁ ଆପଣ ଏତେ କେୟାରଲେସଲି ନେବେ ନାହିଁ କିମ୍ବା ଅନ୍ତତଃ ଜାଣିବେ ନାହିଁ ଯେ ସାବିତ୍ରୀଙ୍କ ଜନ୍ମ ଏମିତି ଗୋଟେ ଜନ୍ମ ହବା ପାଇଁ ଜନ୍ମ ନୁହେଁ। ସେ ଆସିଥିଲେ ଅତ୍ୟଧିକ କନସିୟସ ଫ୍ଲେମ୍ ଯେତେବେଳେ ଆସିଥିଲେ, ସେ ଏକ ସଚେତନ ଆଧାର ହେଇକି ଆସିଥିଲେ। ସେଲ୍ଫ ବର୍ନ ଫୋର୍ସ, ନିଜେ ତାଙ୍କୁ କେହି ଜନ୍ମ କରିନଥିଲେ, ସ୍ୱୟମ୍ଭୁ ଶକ୍ତି। ଏହି ଭାଗବତ ଗୋଧୂଳିର ପ୍ରହେଳିକାରେ ଏବଂ ଯେଉଁ ସୀମିତ ପ୍ରକୃତି ଏବଂ ଅସୀମ ଆତ୍ମପୁରୁଷ ମଧ୍ୟରେ ମନ୍ଥର ତଥା ବିଚିତ୍ର ଏବଂ ଅସ୍ୱସ୍ତିକର ବୁଝାମଣା ମଧ୍ୟରେ ସୃଷ୍ଟି ଗତିଶୀଳ। ସୃଷ୍ଟିଟା ଗତିଶୀଳ, ପ୍ରତି ମୁହୂର୍ତ୍ତରେ ଗଡ଼ି ଚାଲୁଛି, ସେ ସତ ବନ୍ଦ ହବ ନାହିଁ, ସେ ସ୍ରୋତ ସବୁବେଳ ପାଇଁ ଆଗକୁ ଯାଉଛି। କିନ୍ତୁ ତା ଭିତରେ ହେଇଛି କଣ ନା ଦୁଇଟା ଜିନିଷ ଭିତରେ କମ୍ପ୍ରମାଇଜ ହେଇଛି। ଆଜି ମଧ୍ୟ ଆମେ ସେଇ ଆଲୋଚନା କରୁଥିଲେ, ଭାବିବା ବାବଦ ଅଛି। କାଲି ମଧ୍ୟ ସେଇ ଚରିତ୍ରର ସମର୍ପଣ ତାରି ଭିତରେ ଆଲୋଚନା କରିଥିଲା। କେବଳ ଗୁଡ଼ିଏ ସି, ଗୋଟେ ଗୁଡ଼ିଏ ସି କୁ ନେଇକରି ଆମେ ବଞ୍ଚିଛୁ। Complain, compromise, comparison, compliment, clamour, ଏଇ ସବୁ ଜିନିଷ, ଏଇ କେବଳ ସି, କମ୍ପ୍ଲିମେଣ୍ଟ, କମିଟମେଣ୍ଟ, ଆକୁ ନେଇକରି ହିଁ କେବଳ ଜୀବନ ଚାଲିଛି। ଆଉ ଆମେ ଅଧିକ ତାର ଆଗକୁ କିଛି ଯାଇପାରୁନୁ। ସତ କଥା କହିବାକୁ ଗଲେ ଆପଣ ଯଦି ଏଇ ଯୋଉ ଶବ୍ଦ ଗୁଡାକୁ ଯଦି ଆପଣ ଜାଣିଥିବେ, ସେନୁ ଆକୁ ଛାଡ଼ିଲେ କମ୍ପ୍ରମାଇଜ କରୁଛୁ, କମ୍ପ୍ଲେନ କରୁଛୁ, କମ୍ପାରିଜନ ଅଛି, କମିଟମେଣ୍ଟ ଅଛି, କ୍ଲେମ ଅଛି, ଆଉ କଣ କରୁଛୁ ନା ତାରି ଭିତରେ ଅଛି କ୍ଲାରିଫିକେସନ ଅଛି। ୟାରି ଭିତରେ ଜୀବନଟା ଗଡି ଚାଲିଛି। ଆପଣ ତାକୁ ଛାଡିକିରି ଅଧିକ କିଛି କରିପାରୁନାହାନ୍ତି। କେବଳ ଆରି ଭିତରେ ଏଇ ଯୋଉ ଶବ୍ଦ ଗୁଡାକ ସବୁ ଯାକ ସି ରୁ ଆରମ୍ଭ ହଉଛି। କ୍ଲେମ କରୁଛନ୍ତି, କମିଟମେଣ୍ଟ ଅଛି।
ତାପରେ ହଉଛନ୍ତି କମିଟମେଣ୍ଟରୁ ଆସିଗଲେ କମ୍ପ୍ଲିମେଣ୍ଟସ ଅଛି। ଏଇଆକୁ ଛାଡ଼ିଲେ କେବଳ C C C C C C, ତାକୁ ଛାଡ଼ିଲେ ଆମେ ଜୀବନକୁ ଆଗକୁ ଯାଇପାରୁନୁ। ଆଚ୍ଛା, ସେଇଟାକୁ କରୁ କରୁ ଯଦି ଗୋଟାଏ ଜୀବନ ଚାଲିଗଲା, ତାହେଲେ ଆଉ ଅନ୍ୟ ଜିନିଷ ପାଇଁ ରହିଲା କୋଉଠି? ସମୟ କୋଉଠି ରହିଲା? ଭଗବାନ କଥା ଚିନ୍ତା କରିବା କଥା, ଭଗବାନଙ୍କ କଥା ଚିନ୍ତା କରନ୍ତୁ, ଅନ୍ତତଃ ନିଜ ପାଇଁ ତ ଚିନ୍ତା କରିବେ, ଭାବିବେ ତ। ଯେତେବେଳେ ଛୋଟ ପିଲାଟା ହେଇଛନ୍ତି, ଚାଲିବା କଥା କହିବା ଠିକ ଭାବରେ ଶିଖୁନାହାନ୍ତି, ସେତେବେଳେ ଯୋଉ ସମୟରେ ଗୋଟେ ଛୋଟ ପିଲା ମା ବାପା ବୋଲିକରି କହିବା ଆରମ୍ଭ କରୁଛି, ସେତିକି ବେଳେ ମା ବାପା କହୁଛନ୍ତି ସେ ଛାଡ଼ ମ, ସେ ମା ବାପାରୁ କଣ ମିଳିବ, A for apple, B for bag। ତେଣୁ ଏଇଭଳିଆ ଜୀବନକୁ ନେଇକରି ଆମେ ଗତି କରୁଛୁ, ଯାହାର ଶେଷ ହଉଛି କଣ ନା ମ୍ୟାଟର। କେବଳ ସେଇ ଜଡ଼, କେବଳ ପଇସା, ରୁଟି, କପଡ଼ା, ମକାନ ବ୍ୟତୀତ ଆମେ ଚିନ୍ତା କରିପାରୁନାହାନ୍ତି। ଟିକିଏ ବଢିଗଲା ପରେ ପିଲାଟାକୁ ଯେତେବେଳେ ପଚାରିବେ ତୁ ଜୀବନର ଲକ୍ଷ୍ୟ କଣ, ନା ଚାକିରି କରିବି, ବାହା ହେବି, ଏଇ ହଉଛି ମୋ ଜୀବନର ଲକ୍ଷ୍ୟ। ଆରି ଭିତରେ କାରଣ ତାର ଉର୍ଦ୍ଧ୍ୱ ଗତିକୁ ଯଦି କେହି ଜଣେ ଆପଣମାନେ ଶିଖେଇ ପାରିଥାନ୍ତେ ପିଲାମାନଙ୍କୁ, ତାହେଲେ ହୁଏତ ଜୀବନର ଗତି ଏମିତି ହେଇନଥାନ୍ତା। ଆପଣମାନେ ଆସନ୍ତି, ବସନ୍ତି, ମୁଁ ସେ ଜିନିଷ ବି ଦେଖେ ଅଧିକାଂଶ ସମୟରେ। ଗୋଟେ ଗୋଟେ ସମୟରେ ଆପଣ ଭାବିବେ, ଆପଣମାନେ ହୁଏତ ମାଙ୍କ ପାଇଁ ଆଗରୁ ନିର୍ବାଚିତ ଅନେକ ପରିଶ୍ରମ କରିଛନ୍ତି, ଆମର ଭାଇ ନିରୋଜ ଭାଇଙ୍କ ଭଳିଆ ଯୋଉମାନେ ପୁରୁଣା ଯୋଉମାନେ, ସେଇମାନେ ପ୍ରକୃତରେ ଜୀବନରେ ମାଙ୍କ ପାଇଁ କିଛି କରିଥିଲେ। ବର୍ତ୍ତମାନ ଯାହା କରୁଛୁ ସିଏ ହଉଛି କଣ ନା କସ୍ମେଟିକ୍ସ। କେବଳ ଆମେ ଗାଈ ବୁଲୁଛୁ ଯେ ଆମେ ନିଜେ ନିଜର ଆଡଭର୍ଟାଇଜମେଣ୍ଟ କରୁଛୁ, ପାଠଚକ୍ର ଖୋଲିଲୁ, ସ୍କୁଲ କଲୁ, ଏମିତି କଲୁ, ସେମିତି କଲୁ। ଯଦି ମୁଁ ସ୍କୁଲଟା ନ କରିଥାନ୍ତି, ତାହେଲେ ମୁଁ ଯଦି ସ୍କୁଲରେ ରହିନଥାନ୍ତି, ତାହେଲେ ଆଉ ଗୋଟେ କଣ ଯାଇକରି କଣ କରି ପକେଇଥାନ୍ତୁ। ପୃଥିବୀର ଅନେକ ଲୋକ ଯେମିତି ଯଦି ଏଠି ନାହାନ୍ତି, ସେ ଯାଇକରି ଯେମିତି ପୃଥିବୀଟାକୁ ଓଲଟେଇ ପକେଇଛନ୍ତି, ମୁଁ ଯଦି ଏଠି ନ ରହିକି ଯାଇଥାନ୍ତି ଆଉ କଣ ଓଲଟା ହେଇଯାଇଥାନ୍ତା। ମୋ ଜୀବନରେ କଣ ମିଳିଲା? ଇଣ୍ଟିଗ୍ରାଲ ସ୍କୁଲରେ ମୋ ପିଲାଙ୍କୁ ପଢେଇଲି, ସେମାନଙ୍କର ଫ୍ୟୁଚର କଣ ହେଲା? So many ways, complain, comparison, compromise, ଏଇ ଜିନିଷ ବ୍ୟତୀତ ଆଉ କିଛି ନାହିଁ। ତାହେଲେ ଜୀବନ ପାଇଁ ରହିଲା କଣ? ତମେ ଆପଣ ତ ନିଜ ପିଲାକୁ ଶିଖେଇଲେ, କଣ ଶିଖେଇଲେ ନା ମ୍ୟାଟେରିଆଲ ୱାର୍ଲଡ। ଏଇ ବିରାଟ ଯୋଉ ବସ୍ତୁ ଜଗତ ହଉଛି କଣ ନା ଗୋଟିଏ କାରାଗାର ସଦୃଶ। ସେଇ ତାରି ଭିତରେ ସେ ବଞ୍ଚେଇ ଦେଲେ। ଗୋଟାଏ ଦିନ ତାକୁ ପାଠଚକ୍ର କଥା ତା ମୁଣ୍ଡରେ ପୁରେଇଲେ ନାହିଁ। ଯେତେବେଳେ ଆସିକରି ପହଞ୍ଚିବ ପିଲାଟା, ସେ ପାଠଚକ୍ର ଘରକୁ ଗଲା ନାହିଁ, ମାଙ୍କୁ ଗଲା ପାଖକୁ ଗଲା ନାହିଁ। ଯୋଉ ସମୟରେ ବିଗିଡି ଗଲା, ଆମ୍ମା ଦେଖ ତେରା ମୁଣ୍ଡା ବିଗଡ଼ ଯାଏ ଗଏ। ତେଣୁ ଏଇ ସବୁ ଯୋଉ ଶବ୍ଦ ଯେତେବେଳେ ବିଗିଡି ଗଲା, ସେତେବେଳେ ଆସିକରି ମାଙ୍କ ପାଖରେ କମ୍ପ୍ଲେନ କରିବେ ଯେ ଆରେ ଆପଣଙ୍କ ପୁଣ୍ୟ ମା ତାଙ୍କୁ କେମିତି କଣ ସହାୟତା କରିବ? ଆପଣଙ୍କୁ ଗଢା ହେଇଛି ଅତି ମାନବ କରିବା ପାଇଁ, ସେମାନେ ଗଢା ହେଇଛନ୍ତି କଣ ନା ଆସିକରି ପହଞ୍ଚିବେ, ଭାଇଟାଲିଟି ଭିତରେ ରହିବେ, ମଦ ପିଇବେ, ଚୋରି କରିବେ, ଠକିବେ, ନାରୀ କରିବେ, ଆରି ଭିତରେ ସେମାନଙ୍କ ଜୀବନ। ତେଣୁ ସେମାନଙ୍କ କର୍ମଫଳ ସେମାନେ ପାଇବେ, ଆପଣଙ୍କର କ୍ରିୟାଧାରାକୁ ନେଇ ଆପଣ ବଞ୍ଚିବେ। କେମିତି କଣ କହୁଛନ୍ତି ମୁଁ ପୁଣ୍ୟ କରିଛି ବୋଲିକରି ମୋ ପୁଅଟା ବଞ୍ଚିଯିବ, ଝିଅଟା ବଞ୍ଚିଯିବ? ଯଦି ଏଇଭଳିଆ ଯଦି ଆପଣମାନେ କଣ କରିବେ ନା ଯଦି ସମସ୍ତେ ମନେ କରନ୍ତୁ ଯଦି ଏଇଭଳିଆ ଲବି କରି ଚାଲିବେ, 20ଟା ପୋଷ୍ଟ ବାହାରିଛି, ଆପଣ ସେଠୁ କହିବେ ମୋ ମନ୍ତ୍ରୀର ସମସ୍ତଙ୍କର ଗୋଟିଏ ଗୋଟିଏ ପୋଷ୍ଟ ରହିଲା, ତାପରେ ନର୍ମାଲ ଭାରତରେ ଆଉ ଚାକିରି ବାହାରିବ କାହିଁକି? କିଛି କରିପାରିବେ ନାହିଁ। ତେଣୁ ସେଇଭଳି ଜିନିଷ ଭିତରେ ଆମେ ଆସିକରି ବଞ୍ଚିଛୁ, ତାରି ଭିତରେ ଆମେ ରହୁଛୁ। ନବଜ୍ୟୋତି କାର୍ଯ୍ୟାଳୟ ଯିବେ, ଚିଠି ଲେଖିବେ, ଆଶ୍ରମ ଏଠି କହିବେ ଯେତିକି ଯୋଉ 100 ରୁମ୍ ସବୁ ଆମରି ଗୋଟେ ଗୋଟେ ରୁମକୁ ଦେଇଦିଅ, ତାପରେ ତ ଆଉ ରୁମ୍ ହିଁ ନାହିଁ ଅନ୍ୟମାନଙ୍କୁ ଦବା ପାଇଁ, କଣ କରାଯିବ? ତେଣୁ ଏଇ ଯୋଉ ଜିନିଷ ଭିତରେ ବଞ୍ଚିବା ପାଇଁ ମୋର ପୁଣ୍ୟ ଠିକ ଅଛି, ଆପଣମାନେ ଗଢୁଛନ୍ତି, ଭଗବତ ଚେତନାରେ ରହୁଛନ୍ତି, ନିଜକୁ ଗଢିଛନ୍ତି, ତେଣୁ ତାର କୋଟା ନେଇକରି ଆପଣମାନଙ୍କର ପିଲାମାନେ ବଞ୍ଚିବେ, ତାଙ୍କ ଶତପାପ ମାଫ, ଏସବୁ ଜିନିଷ କେମିତି ହବ କଳ୍ପନା କରିବା ଦରକାର। ଏ ପୃଥିବୀରେ ଏ ହାତର ପାପ ସେ ହାତ ନଉନି, କର୍ମଫଳ ଭୋଗିବାକୁ ପଡୁଛି। ଜନ୍ମ ଜାନ୍ତକତା ବାସ୍ତବତାକୁ ଆପଣଙ୍କୁ ହୃଦୟଙ୍ଗମ କରିବାକୁ ପଡିବ। ତେଣୁ ଏଇ ସବୁ ଜିନିଷ ଭିତରେ ଯେତେବେଳେ ଯାଉଛନ୍ତି, ମ୍ୟାଟେରିଆଲ ୱାର୍ଲଡ, ପଇସା ଇଏ ସବୁ ସରିଗଲା, ଗୋଟାଏ ସମୟ ଆସିକରି ପହଞ୍ଚୁଛି, ଡାଇବେଟିସ୍ ହେଇଯାଉଛି, ଉଠି ପାରୁନାହାନ୍ତି, କ୍ୟାଟାରାକ୍ଟ ହଉଛି, ତାପରେ ଆସିକରି ପହଞ୍ଚିବେ କାହାର ହାର୍ଟ ପ୍ରୋବ୍ଲେମ ବାହାରୁଛି, କାହାର ଆଖି ପ୍ରୋବ୍ଲେମ ବାହାରୁଛି, କାହାର ପାଦ ଆର୍ଥ୍ରାଇଟିସ୍ ବାହାରୁଛି, ଏମିତି ବି କାହାର କ୍ୟାନ୍ସର ବାହାରୁଛି। ତେଣୁ କଣ କରାଯିବ? ଜୀବନଟା ରଖିଥିଲୁ କାହିଁକି? ପ୍ରଥମ ଯୋଉ ଜିନିଷ ଯଦି ବୁଝି ଯାଇଥାନ୍ତୁ ଅନ୍ତତଃ ଏପର୍ଯ୍ୟନ୍ତ ଆସିନଥାନ୍ତା। ତେଣୁ ତାଙ୍କୁ ଶିଖେଇଲେ ନାହିଁ। ଯାହା ନହେଲା ବାଳ କାଳେ ତାହା କି ହବ ପାଚିଲା ବେଳେ। କଲ ନାହିଁ, ଶିଖିଲ ନାହିଁ, ଶେଷ ବେଳକୁ ଯାଇକିରି ପହଞ୍ଚିବ ମଲା ବେଳକୁ, ଯେମିତି କହିଛନ୍ତି କଣ ନା ମୁଁ ଯାଉଛି ଲାଷ୍ଟ ବେଳକୁ ପଡିଛି ମେଡିକାଲ, ଆଉ କିଛି କରିବାର ନାହିଁ। ପିଲାଟାକୁ ଯଦି ଆମେ ବାଟ ଚଲେଇବା ଶିଖିଥାନ୍ତ ତାହେଲେ ସେ ପଢିଥାନ୍ତା କାହିଁକି? ତାକୁ ଯଦି କହିଥାନ୍ତ 40 ସ୍ପିଡରେ ଗାଡିରେ ଯଦି ନେଇକରି ଯିବୁ କିଛି ଅସୁବିଧା ନାହିଁ, ଆମର ଶୀଘ୍ର ଦରକାର ନାହିଁ, better late than late never, late mister late ଗଲା, ହାବିଚୁଆଲି ଲେଟ୍ ଅଛି, ଠିକ ଅଛି, ଗାଳି ଖାଇବେ, କିନ୍ତୁ ଥରେ ଲେଟ୍ ମିଷ୍ଟର ଲାଗିଗଲା ପରେ ଆଉ କିଛି ନାହିଁ, ସଂସାର ଭାଙ୍ଗିଗଲା। ତେଣୁ ଏଇଭଳି ଏକ ବିଚିତ୍ରତା ଭିତରେ, ଏଇଭଳି ଏକ ବୈଚିତ୍ର୍ୟ ଭିତରେ ଜୀବନ ଚାଲିଛି, ଯାହାର ଶେଷ ନାହିଁ, ଯାହାର ଆରମ୍ଭ ନାହିଁ। ସେଇଭଳି ଜୀବନକୁ ଆମେ ବାଛି ନେଇଛୁ, ସେଇ ଜୀବନ ଭିତରେ ବାଛିଛୁ। ଏବେ ତାହେଲେ କମ୍ପ୍ଲେନ କରୁଛୁ କାହିଁକି? ଇଏ ତ ସରିଗଲା। ତାରି ଭିତରେ ରହି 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 ରହିକିରି କଣ କଲା ନା ଜୀବନ ରୁଟି କପଡ଼ା ମକାନ ଏଇ ଜୀବନ ଭିତରେ ଚାଲିଗଲେ। ତାପରେ ଆର ଜନ୍ମ ପାଇଁ ଆଉ କିଛି ସଞ୍ଚୟ କରିନାହାନ୍ତି, ଯାହା ଚୋରି ଚାରି କରିକି ସଞ୍ଚୟ ରଖିଛନ୍ତି ଔଷଧ ଖାଇବା ପାଇଁ, ନିଜ ପାଇଁ, ନିଜ ସ୍ତ୍ରୀ ପାଇଁ, ନହେଲେ ପିଲା ପାଇଁ ରଖିଦେଇଛନ୍ତି। ସିଏ ସେଠୁ କଣ କରିବ ନା ମଦ ପିଇକିରି ବୁଲିବ। ତେଣୁ ଆଉ କମ୍ପ୍ଲେନ କରିବେ କାହାକୁ? ଆଉ କହିବେ କିଏ, ଶୁଣିବ କିଏ ସେ?
ତେଣୁ ଏଇ ଯୋଉ ପୃଥିବୀ, ଏଇ ଯୋଉ ଜଡ଼ ଜଗତ ଭିତରେ କଣ ହଉଛନ୍ତି ନା ଦୁଇଟା ଜିନିଷ ଭିତରେ କମ୍ପ୍ରମାଇଜ ହଉଛି। ଗୋଟାଏ ପଟରେ ସୀମିତ ପୃଥିବୀ, ଆଉ ଗୋଟା ପରେ ଅସୀମ ଆତ୍ମପୁରୁଷ ସୋଲ। ଦିଟାଙ୍କ ଭିତରେ ଏଇ ଯୋଉ କମ୍ପ୍ରମାଇଜ ଅସ୍ୱସ୍ତିକର। ତିନିଟା କଥା ଲେଖିଲେ, ମନ୍ଥର, ବିଚିତ୍ର, ଅସ୍ୱସ୍ତିକର, slow, strange and uneasy compromise। ତାକୁ ନେଇକରି କଣ କରୁଛି ନା ଜୀବନ ଗତିଶୀଳ ହେଇଛି। ଯେଉଁଠାରେ ଏକ ଦିଗରେ ସବୁ ଘଟଣା ବ୍ୟବସ୍ଥିତ ଦୈବୀ ଯୋଗ, ଗୋଟାଏ ପଟରେ ଜଣାଯାଉଛି ସବୁ ଯାକ ବ୍ୟବସ୍ଥିତ, ଅର୍ଡର୍ଡ ଚାନ୍ସ। ଆର ପଟରେ ଥିବ କଣ ନା ଉଦାସୀନ ଅନ୍ଧ ବିଶ୍ୱ ଆବଶ୍ୟକତା, ଯାହାକୁ କହନ୍ତି କଣ ହଉଛନ୍ତି ନା ବ୍ଲାଇଣ୍ଡ ନେସେସିଟି। ଗୋଟାଏ ପଟରେ ଆବଶ୍ୟକତା, ଏଇଆ ଜିନିଷ ହବ, ତେଣୁ ମୁଁ କଣ କରିଛି ନା ଚାକିରି ଛାଡିଛି, ଇଏ କରିଛି, ଚାକିରି କରିଛି, ତାକୁ ଏମିତି ରହୁଛି। ସେପଟରେ କହୁଛନ୍ତି ନାଇଁ, ତମ ଜୀବନଟା ବଛା ବଛା ହେଇସାରିଛି, ଲୁଡୁ ଗୋଟି ଖେଳିଛନ୍ତି ନା ହଁ, ସେଠି ସବୁ ଯାକ ସ୍ଥିର କରିକି ଆପଣଙ୍କୁ ଶେଷରେ ଗୋଟାଏ ଘର ଭିତରେ ପୁରେଇ ଦେଇଯାଇଛି, 1 2 3 4 5 ପଡ଼ିଲେ ଆପଣ ଜିତିବେ। କିନ୍ତୁ ଅନ୍ୟମାନଙ୍କ ପାଇଁ 6 6 3 6 2 6 5 6 ପଡ଼ିବାର କାରଣ ହଉଛି କଣ? 3 6 ଭ୍ୟାଲିଡ, ଇନଭ୍ୟାଲିଡ। କିନ୍ତୁ ଯାହା କରିବାର କଣ ନା ସେମାନଙ୍କର ଅନେକ ଦୂର ଯିବେ, କିନ୍ତୁ ଆପଣ ଆସିକରି ରାସ୍ତା ପହଞ୍ଚିଛନ୍ତି, କେବଳ ଗେଟଟା ଖୋଲିଲେ ଆପଣ ତାକୁ ଭିତରକୁ ପୁରେଇବେ। ତେଣୁ ସେତେବେଳେ ଆପଣ 1 2 3 4 5 କଥା ଚିନ୍ତା କରନ୍ତୁ, କୋଉଠି 6 2 6 4 6 8 6 ତାକୁ ଚିନ୍ତା କରନ୍ତୁ ନାହିଁ। ସିଏ ଟେନସନ ନେଇ ବଢେଇ ବଢି ବଢି ଥକି ପଡିବେ, ଲାଷ୍ଟକୁ ହାରିଯିବା ତାଙ୍କ ଜୀବନର ସତ୍ୟ। କିନ୍ତୁ ଆପଣଙ୍କୁ ଜିତିବା ଦିଆହେଇଛି। ତେଣୁ ଗୋଟାଏ ପଟରେ କଣ ହଉଛି ନା ବ୍ୟବସ୍ଥିତ ଦୈବୀ ଯୋଗ, ଅର୍ଡର୍ଡ ଚାନ୍ସ। ଆର ପଟରେ କଣ ଅଛି ନା ବ୍ଲାଇଣ୍ଡନେସ୍। ଗୋଟିଏ ପଟରେ, ଆଉ ଗୋଟେ ପଟରେ ହେଇଛି କଣ ନା ଯୋଉ ଇଏ ଅଛି ସୀମିତ ପ୍ରକୃତି, ଲିମିଟେଡ ନେଚର। ଆର ପଟରେ ହଉଛି କଣ ନା ଅସୀମ ଆତ୍ମପୁରୁଷ। ଆରି ଭିତରେ କମ୍ପ୍ରମାଇଜ ଚାଲିଛି, ସେଠି ମଧ୍ୟ ଚାଲିଛି, ଏଠି ମଧ୍ୟ ଚାଲିଥିଲା। ତାରି ଭିତରେ କହୁଛନ୍ତି, ୟାରି ଭିତରେ ଯେତେବେଳେ ଉଦାସୀନ ଏ ଯୋଉ ଗତି ମଧ୍ୟରେ ଯୋଉ ଉଦାସୀନ ଅନ୍ଧ ବିଶ୍ୱ ଆବଶ୍ୟକତା ମଧ୍ୟରେ ଗତି କରେ, ସେଇଥିରେ ଅତି ମହାନ ଆଧ୍ୟାତ୍ମିକ ଅଗ୍ନି ପ୍ରଜ୍ୱଳିତ ହେବା ନିମିତ୍ତ ସାହସ କରିପାରେ ନାହିଁ। ଯେତେବେଳେ ଆପଣଙ୍କୁ ସେଇ ଜିନିଷ ମା ବହିରେ ମଧ୍ୟ ଆପଣ ପଢିଲେ କଣ କରିବେ? ଗୋଟାଏ ପଟରେ ଆଲୋକ ଥିବ, ଆର ପଟକୁ ଅନ୍ଧାର ଆଣକୁ ରଖିବେ। ଗୋଟାଏ ପଟରେ ସତ୍ୟ ଥିବ, ଆର ପଟରେ ଅସତ୍ୟକୁ ଡାକିକିରି ଆଣି ରଖିଲେ। ଗୋଟାଏ ପଟରେ ଆପଣଙ୍କର ଆତ୍ମଦାନ ଥିବ, ଆଉ ଗୋଟା ପଟରେ ସେଲଫିଶନେସ୍ ଥିବ। ଗୋଟାଏ ପଟରେ ସମର୍ପଣ ଥିବ, ଆଉ ଗୋଟା ପଟରେ ଆପଣଙ୍କର କଣ କରୁଥିବ ନା ଇଗୋ କାମ କରୁଥିବ। କୋଉଠି କେମିତି କଣ ହବ, ୟାକୁ ଚିନ୍ତା କରନ୍ତୁ ନାହିଁ। ଏଇ ଦିଟା ଜିନିଷ ଅପୋଜିଟ କ୍ୟାରେକ୍ଟରିଷ୍ଟିକ ର କଣ୍ଟ୍ରାରି ଜିନିଷକୁ ଗୋଟାଏ ଜାଗାରେ ଆଣିକି ରଖିବ ବୋଲିକିରି ଚିନ୍ତା କରନ୍ତୁ ନାହିଁ। କେବଳ ଗୋଟିଏ ଜିନିଷ ଜୀବନକୁ ଏଇ ଜିନିଷ ଦେଖନ୍ତୁ, ଆମେ ସାଙ୍ଗରେ ଯାଉଥିବା ଲୋକମାନେ ସବୁ ଯାକ କୋ ଟ୍ରାଭେଲର। ତାଙ୍କ ରାସ୍ତା ଆସିଲେ ସିଏ ଓହ୍ଲେଇ ଆସିବେ, ନୂଆ ଲୋକ ଆସିବେ, ସିଏ ପୁଣି ଆପଣଙ୍କର ବନ୍ଧୁ ହେଇଯିବେ। ଆପଣଙ୍କ ରାସ୍ତା ଆସିଲେ ଆପଣ ଚାଲିଯିବେ, ପୁନର୍ବାର ଏଠୁ ଚାଲିଗଲା ପରେ ପୁଣି ରହିବେ। ତେଣୁ କେହି କାହାର ସହିତ ପରମାନେଣ୍ଟ ବୋଲି, ପରମାନେନ୍ସି ବୋଲିକିରି ଗୋଟେ ଜିନିଷ ଜୀବନରେ ନାହିଁ। ତେଣୁ ଏଇ ଯୋଉ କୋ ଟ୍ରାଭେଲର ଯାଉଛନ୍ତି, ତାର କାମ ହଉଛି, ଆପଣମାନଙ୍କର ଧର୍ମ ହଉଛି କଣ ନା ଯୋଉ ସମୟରେ ଗୋଟେ ସମୟରେ ଆପଣଙ୍କର ଜନକ ଋଷି ଥିଲେ, ବଶିଷ୍ଠ ଥିଲେ, ସେମାନେ ଯେମିତି କଣ କଲେ, ବ୍ୟାସ ଥିଲେ, ସେମାନେ ଯେମିତି ତାଙ୍କର ମନ୍ତ୍ରଲବ୍ଧ, ତନ୍ତ୍ରଲବ୍ଧ ଏବଂ ସାଧନାଲବ୍ଧ ଜ୍ଞାନକୁ ଲେଖିଦେଇ ଗଲେ, ଜଣେଇ ଦେଇଗଲେ, ସେଇଭଳି ଆପଣମାନେ, ଆପଣ ଭାବନ୍ତୁ ଆଉ ଗୋଟେ ବିଗତ ଜନ୍ମରେ ଆପଣ ବି ମଧ୍ୟ ସେଇଭଳିଆ ହେଇଥିବେ, କୋଉଠି ଜନକ ହେଇଥିବେ, ନହେଲେ ବଶିଷ୍ଠ ହେଇଥିବେ, କିମ୍ବା ଆଉ କଣ ଗୋଟେ ହେଇଥିବେ, ନିଶ୍ଚିତ ଭାବରେ ଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ କିମ୍ବା କୋଉଠି ମାର୍କଣ୍ଡେୟ ଋଷି ହେଇଥିବେ, କୋଉଠି ହେଇଥିବ, କିଛି ଅସୁବିଧା ନାହିଁ। ହୁଏତ ଗୋଟେ ଜନ୍ମରେ ଆପଣ ମଧ୍ୟ ସେକ୍ସପିୟର ହେଇଥିବେ, କୋଉଠି ଆପଣଙ୍କର ମଧ୍ୟ ନ୍ୟୁଟନ ହେଇଥିବେ କି ଆଇନଷ୍ଟାଇନ ହେଇଥିବେ, ଏଗୁଡ଼ା କିଛି, କି ନ୍ୟୁଟନ ହିଟଲର ମଧ୍ୟ ହେଇଥିବେ, ଏଥିରେ କିଛି ଆବଶ୍ୟକତା ନାହିଁ। କାରଣ ଆମେ ଆମ ଅତୀତକୁ ମନେ ରଖିପାରୁନୁ, ଆମେ ଜାତସ୍ମର ନୁହଁ। ତେଣୁ ସେଥିପାଇଁ ୱରିଡ ହେବା ଦରକାର ନାହିଁ। ଆଗକୁ ଚାଲ, ଯୋଉଠି ଯିବ ପଦ ଚିହ୍ନ ପକେଇ ଦେଇଯାଅ। କାରଣ ଅନେକ ବର୍ଷ ପୂର୍ବରୁ, ଅନେକ ଯୁଗ ପୂର୍ବରୁ କଣ ହେଲାଣି ନା ରାମଚନ୍ଦ୍ର ଚାଲିଗଲା ପରେ ଏପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଭିତରେ ଅଛି ରାମଚନ୍ଦ୍ର ବୋଲି କେହି ଜଣେ ମର୍ଯ୍ୟାଦା ପୁରୁଷ ଥିଲେ। ଆପଣ ଚିନ୍ତା କରି ଦେଖନ୍ତୁ କଣ ହଉଛି ନା ଗୋଟେ ସେକ୍ସପିୟର ଚାଲିଗଲା ପରେ ହୁଏତ ସେକ୍ସପିୟରଙ୍କ ପରେ ତାଙ୍କରି ସୋଲଟା 3 ଥର କି 5 ଥର କି 50 ଥର ଜନ୍ମ ନେଇ ସାରିଲାଣି। ସିଏ ଆଉ ସେକ୍ସପିୟର ନାହିଁ, ସିଏ ଆଉ କଣ କରୁଛି ଆମେ କହିପାରିବେନି, କାରଣ ଆମେ ଜାତସ୍ମର, ସେ ଲୋକ ଯିଏ ଆମେ ତାକୁ ଚିହ୍ନିନୁ, କିମ୍ବା ଆମ ସାଧନା, ଆମର ସେଇ ଯୋଉ ଦିବ୍ୟ ଦୃଷ୍ଟି ତାକୁ ଚିହ୍ନି ପାରୁନି। ଠିକ ଅଛି, it's okay, no problem, ଠିକ ଅଛି। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ଏହାର ଏକମାତ୍ର ଜିନିଷ ସତ୍ୟ ହଉଛି କଣ, ଜନ୍ମ ହେଇଥିବା ଲୋକଟା ଯେତେବେଳେ ଇଂରାଜୀ ସାହିତ୍ୟ ପଢିଥିବ, ସେକ୍ସପିୟରଙ୍କ ନଭେଲ ପଢିଥିବ ଗୋଟିଏ, ତା ଭିତରେ ଇଂଲିଶରେ ପରୀକ୍ଷା ଦଉଥିବ, PhD କରୁଥିବ କି ଲେକ୍ଚରସିପ ପାଇଁ ହଉଥିବ କି ସ୍କୋରିଂ ପାଇଁ ହେଇଥିବ କି ଖୁସି ବାସିରେ ସେ ଗପ ପଢୁଥିବ କି ନଭେଲ ପଢୁଥିବ, ଅନ୍ତତଃ ତାର କୌଣସି ନା କୌଣସି ବାଟରେ ହୃଦୟ ଭିତରେ ଗୋଟିଏ ଜିନିଷ ଜାଗ୍ରତ ହେଇଥିବ ଯେ ସେକ୍ସପିୟର ବୋଲିକରି କେହି ଜଣେ ଗୋଟିଏ ସମୟରେ, once upon a time there was a Shakespeare, ଜଣେ କେହି ସେକ୍ସପିୟର ଥିଲେ ଯିଏକି ତାଙ୍କର ଲେଖା ହଉଛି ଏଇଭଳିଆ ଆଜି ପର୍ଯ୍ୟନ୍ତ ମଧ୍ୟ କାଳଜୟୀ। ତେଣୁ ସେଇ ଯୋଉ ଜିନିଷ ସିଏ ହୁଏତ ଏଇଭଳିଆ ନିଜର କୌଣସି ଗୁପ୍ତ ଅନ୍ଧାର ଭିତରେ ଥିବା ଚେତନା ଭିତରେ କେତେବେଳେ ଗୋଟେ ଜାଗରିତ ହେଲା ବେଳେ କହୁଥିବେ ଯେ ସେଇ ଜଣେ ସେକ୍ସପିୟର ଥିଲେ, କିନ୍ତୁ କେବେ ମନେ ରଖିଥାନ୍ତି ନାହାନ୍ତି। ଯିଏ କହୁଥିବ ସିଏ ବି ହୁଏତ ସେକ୍ସପିୟର ହେଇଥିବ, କିଛି ସନ୍ଦେହ କରିବାର ନାହିଁ, ସିଏ ବି ମଧ୍ୟ ସେକ୍ସପିୟର ହେଇଥିବ। ତେଣୁ ଭୁଲି ଯାଆନ୍ତୁ ସିଏ ସେକ୍ସପିୟର ଥିଲେ, କେତେବେଳେ ରାମଚନ୍ଦ୍ରଙ୍କର ଜନ୍ମ ହୋଇଥିଲେ, କେତେବେଳେ ସେ କଣ କରିଥିଲେ, ସେଗୁଡାକୁ ଭୁଲି ଯାଆନ୍ତୁ। ଗୋଟିଏ ଜିନିଷ ଚିନ୍ତା କରି ଦେଖନ୍ତୁ, ମତେ କଣ କରିବାର ଅଛି। To know is good, to live is better and to be that is perfect. ସତ୍ୟକୁ ଜାଣିବା ଭଲ, ଠିକ ଅଛି, ଆମେ ରାମଚନ୍ଦ୍ରକୁ ଜାଣିଛନ୍ତି, ସେକ୍ସପିୟରକୁ ଜାଣିଛନ୍ତି, ଭଲ, କିନ୍ତୁ ରାମଚନ୍ଦ୍ରଙ୍କ ସେଇ ଯୋଉ ଚେତନା, ଟୁ ଲିଭ୍ is better, ଜାଣିବା ଭଲ, ଲିଭ୍ is better, ସତ୍ୟ ଚେତନାରେ ବାସ କରିବାଟା ଅଧିକ ଭଲ, କିନ୍ତୁ ସତ୍ୟମୟ ଆପଣଙ୍କୁ ହବାକୁ ପଡିବ। ସବୁଦିନ ଆପଣ ତାର ଉଦାହରଣ ଦିଅନ୍ତୁନି, ଆପଣଙ୍କ ଭିତରେ ସମ୍ଭାବନା ଅଛି ହେଇଯିବା ପାଇଁ, ତେଣୁ ହେବା ପାଇଁ ଚେଷ୍ଟା କରନ୍ତୁ, ତାହା ହିଁ ହେଉଛି ବଡ କଥା। ତେଣୁ ସେଇଥିପାଇଁ କଣ କରନ୍ତୁ ନା, ଯେତେବେଳେ ଏଇ ଯୋଉ ଦିଟା ଅପୋଜିଟ କ୍ୟାରେକ୍ଟରିଷ୍ଟିକ ଭିତରେ ଯେତେବେଳେ ସଂଘର୍ଷ ଚାଲିଛି, ଗୋଟାଏ ପଟରେ ଅର୍ଡର ଚାନ୍ସ, ଗୋଟାଏ ପଟରେ କଣ ହଉଛି ନା ଅନକେୟାରିଂ ବ୍ଲାଇଣ୍ଡ ନେସେସିଟି, ଗୋଟାଏ ପଟରେ ଲିମିଟିଂ ନେଚର, ଆଉ ଗୋଟେ ହଉଛି ଲିମିଟଲେସ୍ ସୋଲ, ତାରି ଭିତରେ ଗୋଟେ କମ୍ପ୍ରମାଇଜ ହେଇକି ଚାଲିଛି। ତେଣୁ ସେତିକି ବେଳେ କଣ ହଉଛି ନା, ମହାନ ଆଧ୍ୟାତ୍ମିକ ଅଗ୍ନି ପ୍ରଜ୍ୱଳିତ ହବା ପାଇଁ ସାହସ କରିପାରୁନି। କାରଣ କେମିତି କଣ ଆପଣଙ୍କୁ ଦିଆଯିବ? ଆପଣଙ୍କର ବେସ୍ ତ ୱିକ୍, ଆପଣଙ୍କର ତ ରିସେପ୍ଟିଭିଟି ନାହିଁ, ଆପଣଙ୍କର ସାଧନା ନାହିଁ, ଦେଇଦେଲେ ମଧ୍ୟ ଆପଣ ତାକୁ ଗ୍ରହଣ କରିପାରିବେ ନାହିଁ। ତେଣୁ ଦେବେ କାହିଁକି? ଅନ୍ଧ ଦେଶେ ଗଲି ଦର୍ପଣ ଦେଖି। କେବେ ବି ଆପଣଙ୍କୁ ଦିଆଯାଇପାରିବ ନାହିଁ, କାରଣ ଦେଲେ ବି ଆପଣ ତାକୁ ରଖିପାରିବେନି। ଅଧିକାଂଶ ସମୟ ଆପଣ ପାଉଛନ୍ତି, ଗୋଟେ ଗୋଟେ ସମୟରେ ଆସିକି ପହଞ୍ଚିବେ, ସାଙ୍ଗେ ସାଙ୍ଗେ ଆପଣ ମାନେ କୁହନ୍ତି, ଜାଣିଛନ୍ତି ନା କଣ ନା ଆମେ ଏଇଭଳିଆ ଗୋଟେ ମାନେ ଏକ୍ସପିରିଏନ୍ସ ହେଲା। କହିଲେ ଆଜ୍ଞା ଆପଣ ମତେ କହିଲେ ଆଉ କାହାକୁ କହିବେନି। କାହିଁକି ନା ଆପଣଙ୍କର ବେସ୍ ଠିକ ନାହିଁ, ଆଧାର ଠିକ ନାହିଁ ଗ୍ରହଣ କରିବା ପାଇଁ, ତେଣୁ ଆଉ ଆସିବ ନାହିଁ। ତେଣୁ ଆଉ କୁହନ୍ତୁନି କାହାକୁ, ଯଦି ଆସୁଛି ତାକୁ ବରଂ ଡାଏରୀ ପୃଷ୍ଠାରେ ଲେଖିକି ରଖନ୍ତୁ। କିନ୍ତୁ ଆମେ ତ ରହିଛୁ, ଭାଷଣ ଦେବା ମୋଡରେ ଅଛୁ, କଣ କଣ ଗୋଟେ କହିଦେବୁ। ଆରେ ଭାଷଣ ଦେବା ତ ଦୁନିଆ କଥା ଚିନ୍ତା କରୁଛନ୍ତି କିମ୍ବା ନିଜ ଅହଙ୍କାରକୁ ପୁଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ନିଜ ପାଇଁ କଣ କରୁଛୁ ସେଇ ଜିନିଷ ଧରିବା ଦରକାର। କଣ କଲୁ ନିଜ ପାଇଁ, କଣ କଲୁ? ସବୁ ତ ଇଏ ଠିକ ଅଛି, ସେଇ ଜିନିଷ ଅଛି, ସବୁ ଯାକ ଠିକ ଅଛି। ଚମତ୍କାର ଭାବରେ ଜଣେ ପ୍ରଶ୍ନ ପଚାରିଥିଲେ, ରିସେଣ୍ଟଲି ଜଣେ ପ୍ରଶ୍ନ ପଚାରିଥିଲେ, ହେଲେ ଆପଣ ପଣ୍ଡିଚେରୀ ଯାଆନ୍ତୁ। ମୁଁ କହିଲି କାହିଁକି ଯିବା? ପଣ୍ଡିଚେରୀ ତ ମୁଁ ଯାଉଛି, ଯିବି, ନିଶ୍ଚିତ ଯିବି, କାହିଁକି ଯିବା? ଅଗଷ୍ଟରେ ଯିବା, ଠିକ ଅଛି, କିନ୍ତୁ କାହିଁକି ଯିବା? ନା ଦୁନିଆ ପାଇଁ ତମେ ତ କରୁଛ, ନିଜ ପାଇଁ କଣ କରୁଛ? ମୁଁ କହିଲି ଏଇଟା ଭୁଲ ଧାରଣା ଅଛି ନା କଣ? ନା ପ୍ରତିଟି ମୁହୂର୍ତ୍ତରେ ମତେ ପଣ୍ଡିଚେରୀ କଥା ଆଉ କିଛି ଦେଖା ହିଁ ଯାଉନାହିଁ। ପଦ୍ମପତ୍ର ପାଣି ଥାଏ, ଯେମିତି ତାକୁ ପାଣି ନ ଛୁଏଁ, ଠିକ ସେଇଭଳିଆ ମତେ ପଣ୍ଡିଚେରୀ ବ୍ୟତୀତ ଆଉ କିଛି ଦେଖାଯାଉନି। ସମାଧି, ଶ୍ରୀ ଅରବିନ୍ଦ ସୀମା, ସମୁଦ୍ର କୂଳ, ଆ ବ୍ୟତୀତ ମୁଁ ଅନ୍ୟ କିଛି ଦେଖ, ସାବିତ୍ରୀ, ଆ ବ୍ୟତୀତ ମୁଁ ଅନ୍ୟ କିଛି ଦେଖେ ନାହିଁ। ପ୍ରଥମେ ହେଉଛି ସମୁଦ୍ର, ଭଲ ଲାଗେ, ବିସ୍ତୃତି, ପ୍ରଶାନ୍ତି, ଏସବୁ ଜିନିଷ ଅଛି। ସୀମା, ଶ୍ରୀ ଅରବିନ୍ଦ, ସମାଧି ଅଛି ଆଉ ସାବିତ୍ରୀ ଅଛି, ସବୁ ଯାକ ସରୁ ଆରମ୍ଭ। ତାକୁ ଛାଡ଼ିଲେ ମତେ ଦୁନିଆରେ କିଛି ଦେଖାଯାଏ, ତେଣୁ ଦେଖାଯିବାର କିଛି ସମ୍ଭାବନା ବି ନାହିଁ। ତେଣୁ ନିଜେ ତିଆରି କର, ଯେମିତି ଆର ଜନ୍ମକୁ ତାକୁ କ୍ୟାରି ଓଭର କରି ନବ। ଅନ୍ୟ ପାଇଁ ବେକାରେ ସମୟ ନଷ୍ଟ କରି ଆବଶ୍ୟକତା ଅଛି। ମା ମାନେ ରୁଟିନ ରୋଷେଇ ନ କଲେ ପିଲାମାନେ ଖାଇବେ କେମିତି? ତାର ଆବଶ୍ୟକତା ଅଛି। କିନ୍ତୁ ରୋଷେଇ କଲା ଭିତରେ ସମସ୍ତେ ତାକୁ ସାବିତ୍ରୀ ପଢି ଭାଷଣ ଦେଇପାରିବେନି। ରୋଷେଇ କଲା ଭିତରେ ଗୋଟିଏ ଜିନିଷ ଚିନ୍ତା କରନ୍ତୁ, ସେଇ to be in contact, work done in contact is meditation. କିଛି ନାହିଁ ନେସେସାରିଲି ଧୂପ ଜାଳିବା, ଦୀପ ଜାଳିବା, ଫୁଲ ଦବା, ବାସ୍ନା ଶୁଙ୍ଘିବା, ତାପରେ କଣ କରିବା, ମୁଁ ସେଠି ବସି ସାଧନା କରିବି, ଏ ସବୁ ଆବଶ୍ୟକତା ଅଛି କାହା ପାଇଁ ନା ନ୍ୟୁ କମରଙ୍କ ପାଇଁ। ଯୋଉମାନେ ଆସିଛନ୍ତି, ନୂଆ ନୂଆ ଆସିଛନ୍ତି, ସେମାନେ କିଛି ଦେଖିବେ, ସେମାନେ କିଛି ଖୋଜିବେ, ତାଙ୍କୁ ଗୋଟେ କଣ ନୂଆ ଭଲ ଲାଗିବ, ତାପରେ ଆସିବେ। କିନ୍ତୁ ଆପଣ ଚେତନାରେ ଅନେକ ଦୂର ଦୂର ଯାଇ ସାରିଲେଣି। ତେଣୁ ଏଇ ଯୋଉ ଫୁଲର ବାସନା, ଧୂପ ନହେଲେ ହବ ନାହିଁ, ଏତିକି ନମ୍ବର ଧୂପ ଜଳେଇବାକୁ ପଡିବ, ଏଇଭଳିଆ ଗୋଟେ ଗୁଆ ଘିଅ ଜଳେଇବାକୁ ପଡିବ, ସିଏ ଚେତନାରୁ ଆପଣ ଅନେକ ବାଟକୁ ଯାଇସାରିଲେଣି। ଯଦି ସେ ଚେତନାରେ ଅଛନ୍ତି ବି ତାର ଆଗକୁ ଯିବାକୁ ଚେଷ୍ଟା କରନ୍ତୁ। ତାପରେ କହୁଛନ୍ତି if once ଇଟ୍ ମେଟ୍, ସେଇ ଯୋଉ ସ୍ପିରିଚୁଆଲ ଫାୟାର କଥା କହିଲେ, ଯୋଉ ସ୍ପିରିଚୁଆଲ ଫାୟାର ସ୍ପିରିଚୁଆଲ କଥା କହିଲେ, ତାକୁ କହୁଛନ୍ତି if once it met the immense original flame, an answering touch must shatter all measure made. ପ୍ରତ୍ୟେକ କ୍ରିୟାର every action has equal and opposite reaction. ତେଣୁ ଯେତେବେଳେ ଆପଣ ଡାକିବା ଆରମ୍ଭ କରିବେ, ସେଠୁ ଶବ୍ଦ ନିଶ୍ଚିତ ଆସିବ, ଏଥିରେ ସନ୍ଦେହ ନାହିଁ। And earth sink down with the weight of the infinity. ସେଥିପାଇଁ କହୁଛନ୍ତି ପ୍ରସ୍ତୁତ ହେଇନାହ। ଗଙ୍ଗା ଆସିକିରି ପହଞ୍ଚିଲେ, ତେଣୁ ସେତେବେଳେ କଣ କଲେ? ପୃଥିବୀର ସମ୍ଭାଳିବା ଭଳିଆ ଶକ୍ତି ନାହିଁ। ତେଣୁ ସେତେବେଳେ କଣ କଲେ? ଶିବ ମୁଣ୍ଡ ଆସିକିରି ଜଟା ଟେକିଦେଲେ, ତାଙ୍କରି ମଧ୍ୟରେ ଦେଇ ପଡିଲେ, ତେଣୁ ପୃଥିବୀଟା ସୁରକ୍ଷିତ ହେଇଗଲା। ଯେତେବେଳେ ଅତିମାନସର ଶକ୍ତି ଆସି ପହଞ୍ଚିଲା, ଅତିମାନସକୁ ଜାଣିବା ପାଇଁ, ବୁଝିବା ପାଇଁ ଏପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ହେଇନଥିଲା। ତେଣୁ ଯେତେବେଳେ ଆଶ୍ରମରେ ସେ ଯୋଉ ଫୋର୍ସ ଯେତେବେଳେ ଡିସେଣ୍ଡ କରୁଛି, ସେତେବେଳେ ଶ୍ରୀ ଅରବିନ୍ଦ କଣ କଲେ ନା ସେଇ ଶକ୍ତିକୁ କେବଳ ମା ଶ୍ରୀ ଅରବିନ୍ଦ ବ୍ୟତୀତ ତାକୁ ସମ୍ଭାଳି ପାରିବେନି। ତେଣୁ ସେମାନେ କଣ କଲେ ନା ନିଜକୁ ଖୋଲିଦେଲେ। ଏଇ ହଉଛି ସତ୍ୟ, ଆରି ଭିତରେ ରହୁଛନ୍ତି। ସେଇଭଳିଆ ଏଇ ଯୋଉ ଫାୟାର ସ୍ପିରିଚୁଆଲ ଯେତେବେଳେ ଜଳିବା ଆରମ୍ଭ କରିବ, ଯଦି ଥରେ ସେହି ଦିବ୍ୟ ଅଗ୍ନି, ସେଇ ଯୋଉ ଫାୟାର ସ୍ପିରିଚୁଆଲ କଥା କହୁଛନ୍ତି, ଯେ କି ଜଳିବାକୁ ସାହସ କରିପାରୁନି, କେମିତି ଜଳିବ? ଜଣେ ଲୋକ ବି ତାକୁ ନବା ପାଇଁ ପ୍ରସ୍ତୁତ ନୁହେଁ। ମା ଯେମିତି କହିଲେ, ମୁଁ ଆନନ୍ଦ ବୋଲିକରି ଗୋଟେ ଶକ୍ତି ଆସିଥିଲି, ତାକୁ ନବା ପାଇଁ ପୃଥିବୀରେ ଏପର୍ଯ୍ୟନ୍ତ ଜଣେ ବି ପ୍ରସ୍ତୁତ ହେଇନି, ମୁଁ ଦେବି କାହାକୁ? ମୁଁ ଆଣିଛି ପୃଥିବୀ ପାଇଁ, ଦବା ପାଇଁ ପ୍ରସ୍ତୁତ ଅଛି, ଧରି ରଖିଛି, କିନ୍ତୁ ଜଣେ ବି ତାକୁ ନବା ପାଇଁ ପ୍ରସ୍ତୁତ ନୁହେଁ।
ଇମୋର୍ଟାଲିଟି ମୁଁ ମଣିଷକୁ ଆଣି ଦବା ପାଇଁ, ତାଙ୍କରି ପାଇଁ ମୁଁ ନେଇକରି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ମଣିଷ ଜଣେ ବି ପ୍ରସ୍ତୁତ ନୁହେଁ ତାକୁ ଗ୍ରହଣ କରିବା ପାଇଁ। ତେଣୁ ମୁଁ ଦେବି କାହାକୁ? ତେଣୁ ଯୋଉଠି ଆସିଥିଲା ମୁଁ ତାକୁ ଫେରେଇ ଦେବା ବ୍ୟତୀତ ମୋ ପାଖରେ ରାସ୍ତା ନାହିଁ। ଠିକ ସେଇଭଳିଆ ଯୋଉ ଫାୟାର ସ୍ପିରିଚୁଆଲ ଆସିଲା, ଏଠି ଆସିକରି ପହଞ୍ଚିଛି ଅନଇଜି କମ୍ପ୍ରମାଇଜ, ସ୍ଲୋ। ଆଉ କଣ କଲେ? ଚମତ୍କାର, ଯାହାକୁ କହୁଛନ୍ତି ଯୋଉ ତିନି ପ୍ରକାର ଜିନିଷ ଲେଖିଲେ। ପ୍ରଥମେ ହଉଛି କଣ ନା ସ୍ଲୋ, ପ୍ରଥମଟା ହଉଛି ଧୀର ସ୍ଥିର। ତାପରେ କଣ ହଉଛି ନା ଷ୍ଟ୍ରେଞ୍ଜ, ଅଜଣା, ମାନେ ଇଏ ହଉଛି ବିଚିତ୍ର, ଏବଂ ଅନଇଜି କମ୍ପ୍ରମାଇଜ। ଆରି ଭିତରେ ରହିଛନ୍ତି, ଗୋଟାଏ ପଟରେ ସତ୍ୟ, ଗୋଟାଏ ପଟରେ ମିଥ୍ୟା, ଆରି ଭିତରେ କମ୍ପ୍ରମାଇଜ ଚାଲିଛି। ଲିମିଟିଂ ନେଚର, ସେପଟରେ ଲିମିଟଲେସ୍ ସୋଲ। ଏପଟରେ ହଉଛି ଅର୍ଡର ଚାନ୍ସ, ସେପଟରେ ହଉଛି ଆପଣଙ୍କର ଯେମିତି ରହିଛି କଣ ହଉଛି ନା ବ୍ୟବସ୍ଥିତ। ଅର୍ଡର ଚାନ୍ସ ସ୍ପିରିଟ, ସେପଟରେ ରହୁଛି ବ୍ଲାଇଣ୍ଡ ନେସେସିଟି। ଆରି ଭିତରେ କମ୍ପାରିଜନ ଅଛି। ତେଣୁ ସତ୍ୟ କେମିତି କଣ ସେ ଓହ୍ଲେଇକି ଆସିବ? ଫାୟାର ସ୍ପିରିଚୁଆଲ କେମିତି କଣ ବ୍ଲେଜ କରିବା ଆରମ୍ଭ କରିବ? ସମ୍ଭାବନା ନାହିଁ, ସମ୍ଭାବନା ନାହିଁ। ଆପଣ କଳ୍ପନା କରନ୍ତୁ, ହୁଏତ ଆପଣମାନେ ସାବିତ୍ରୀ ପଢିଲେଣି, ସେଇ ଅନୁପାତରେ କିଛିଟା ଆପଣଙ୍କ ଭିତରେ ବିୟରିଂ କାପାସିଟି ବଢିଗଲାଣି, ଠିକ ଅଛି, ସେଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଏଇ ଜିନିଷ ଦେଖନ୍ତୁ, କେବଳ ଯଦି ଜୀବନ ଆମ ଚେତନା ଯଦି କେବଳ ସେଇ ଯିବା ପାଠଚକ୍ର ଟିକେ ବସିଯିବା, ବାବାଜୀ ମହାରାଜ କଣ ଟିକେ ଲେଖିଛନ୍ତି, ଇଏ କଣ ଟିକେ ଲେଖିଛନ୍ତି, ତାକୁ ଗଲା ମଝିରେ ଟିକେ 7 ଦିନ ମାସକରେ ଥରେ ଟିକେ ଯିବା ବସିଯିବା, ବର୍ଷରେ ଥରେ ଭାତ ଡାଲମା କରିଦବା, ଖାଇ ଦେଇକିରି ପଳେଇ ଆସିବା, 7 ଜନ୍ମ ଚାଲିଯିବ। ସେମିତି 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 ଆମେ ଗର୍ବ କରୁଥିବା ଓଡ଼ିଶା ଫାଷ୍ଟ, ବାଡ଼ିଆ ପିଟା ହଉଥିବା, କେସ୍ ଚାଲିଥିବ, ଏସବୁ ଚାଲିଥିବ, କିଛି ହବାର ସମ୍ଭାବନା ନାହିଁ। ତେଣୁ ନିଜକୁ ପ୍ରସ୍ତୁତ କରିବାକୁ ପଡିବ। ଗୋଟେ ଲୋକ ଯେତେବେଳେ ଦେଖିବ ଆପଣଙ୍କ ଭିତରେ ପ୍ରସ୍ତୁତ ଅଛି, ସେ ନ୍ୟାଚୁରାଲି ସେ ଆସିବା ଆରମ୍ଭ କରିବ। ତେଣୁ ଏ ତିନୋଟି ଲାଇନ ଆମେ ଯାହାକୁ ପଢିଲେ ତାର ହଉଛି, ଥରେ ଯଦି ସେଇ ଦିବ୍ୟ ଅଗ୍ନିଙ୍କର ତୀବ୍ରତମ ଜ୍ୱାଳା ସହିତ ପୃଥିବୀରେ ସାକ୍ଷାତ ହୁଅନ୍ତା, କାହିଁକିନା ସେ ଆସିପାରୁନି, ଏ ପୃଥିବୀର ଅବସ୍ଥା ହଉଛି ଏଇଆ। ତେଣୁ ତାରି ଭିତରେ ଯଦି ସେଇ ଦିବ୍ୟ ଅଗ୍ନି ଯଦି ଆସିଯାଆନ୍ତା, ଯଦି ସାକ୍ଷାତ ହୁଅନ୍ତା, ଏବଂ ଯେତେବେଳେ ସାକ୍ଷାତ ହୁଅନ୍ତା ପ୍ରତ୍ୟୁତ୍ତର ସ୍ୱରୂପ ଏହି ସ୍ପର୍ଶ ଯଦି ପୃଥିବୀକୁ ଓହ୍ଲେଇ ଆସନ୍ତା। ପୃଥିବୀ ମାଗୁଛି, ପୃଥିବୀର ଆବଶ୍ୟକତା ଅଛି, ପୃଥିବୀ ଚାହୁଁଛି ଟ୍ରାନ୍ସଫର୍ମେସନ, ତେଣୁ ଏହାର ନିଶ୍ଚିତ ଦରକାର। ସିଏ ଓହ୍ଲେଇ ଆସିବ, ଆଉ ଯଦି ଇଏ ତାକୁ ସମ୍ମତି ଦେଇଦବ, ଓହ୍ଲେଇ ଆସନ୍ତା, ତେବେ ଏଠାକୁ ଆସି ତାର ସମଗ୍ର ମାନବ ପରିମାପକୁ ଭାଙ୍ଗି ଚୁରମାର କରିଦିଅନ୍ତା, ଯୋଉଟା କି ମଣିଷ ପ୍ରସ୍ତୁତ ନୁହେଁ। ଆପଣମାନଙ୍କୁ କହିବାକୁ ପଡିବ ଏଇ ଜିନିଷ ଅଛି, ପୃଥିବୀ ଆସିକରି ପହଞ୍ଚିବ, ପ୍ରସ୍ତୁତ ତ? ନାଇଁ ନାଇଁ ନାଇଁ, ଆମେ ଠିକ ଠାକ ଅଛୁ, ପାଠଚକ୍ର କରିବା, ଟିକେ ଭାତ ଡାଲମା ଖାଇଦବା, ଟିକେ ଯାଇକି ସନ୍ଧ୍ୟାବେଳେ ଟିକେ ଚା ଫା କହିଦବା, ଅପା ଭଲ ଅଛନ୍ତି ନା? ହଁ, ଆସିକରି ପହଞ୍ଚିବ। ପାଠଚକ୍ର ଯେମିତି ଯୋଉ ହରିହାଟ ହୁଏନି, ଆପଣମାନେ ଆସିକରି ପହଞ୍ଚିବେ, ମାତୃଭବନ ଆସିକରି ପହଞ୍ଚିଲେ ହରିହାଟ ହେଇକରି ଆସିକରି ପହଞ୍ଚିବ। ତାକୁ ଦେଖିଦେବେ, ଅପା ଭଲ ଅଛନ୍ତି, ଆପଣଙ୍କ ଘର ଭଲ ଅଛନ୍ତି, ଭାଇ ଭଲ ଅଛନ୍ତି, ରୋଗ ଫୋଗ ସବୁ ଭଲ ହେଇଗଲା, ପିଲାମାନେ ସବୁ ଚାକିରି କଲେଣି, ଝିଅର ପୁଅ ନାତି ଫାତି ହେଲାଣି। ମାନେ ଏଇଆ ହଉଛି ଆମର ଧର୍ମ। ଆସିକରି ପହଞ୍ଚୁଛୁ, ଆମେ ଆସିକରି ପହଞ୍ଚୁଛୁ, ଏଇଥିପାଇଁ ଆମେ ଆସୁଛୁ। 1 ତାରିଖ ଠାରୁ ଆପଣଙ୍କର ପ୍ରୋଗ୍ରାମ ହବ, ଗୋଟେ ଚମତ୍କାର ଜିନିଷ। ନୋଟିସ ଦିଆହେଇଛି, ଆପଣମାନଙ୍କୁ ଡକା ହେଇଛି ସମସ୍ତଙ୍କୁ। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଉପରେ ମାସ ସାରା ଚାଲିବେ, 30 ଦିନ ଆପଣଙ୍କ ପାଇଁ 30ଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଉପରେ ଆପଣଙ୍କର ପ୍ରୋଗ୍ରାମ ହବ। It's okay, ବହୁତ ଭଲ, ଆସିବାର କିଛି ଅସୁବିଧା ନାହିଁ। କଣ ହେଇଥିବ? ଫଙ୍କସନ ଷ୍ଟାର୍ଟ ହବ କେତେବେଳେ ନା 10ରେ, କିନ୍ତୁ ଲୋକ ଆସିକି ଦେଖିଲା ବେଳକୁ 12ଟା ବେଳକୁ ସବୁ ଗାଡି ଆସିକି ପହଞ୍ଚୁଥିବ। ତେଣୁ ଅର୍ଗାନାଇଜର ମଧ୍ୟ ଚାଲାକ, 10ଟାରୁ 1 କାହିଁକି କରିବୁ, 12ଟା ବେଳେ ଆରମ୍ଭ କରିବୁ, 3ଟା ବେଳେ ସରିବ। ସେତିକିବେଳେ ଲୋକ ଆସିକିରି ବାହାର ପଟେ କମ୍ପ୍ଲେନ କରୁଥିବେ, କଣ ନା ମୋର ଇଏ ଅଛି, ଗ୍ୟାସ୍ ଅଛି, ଏସିଡିଟି ଅଛି, ଏଇ ସମୟ ନ ଖାଇଲେ ମୋ ଦେହ ଖରାପ ହବ, ଅରୁଆ ଖାଇଲେ କଣ ହବ। ତେଣୁ ଏସବୁ ତ ତମେ ଜାଣିଛ, ଯଦି ଜୀବନରେ ଯଦି ସତର୍କ ହୋଇ ରହିଥାନ୍ତ ତାହେଲେ 10ଟା ବେଳେ ଆସିବା ଜାଗାରେ 12:30 ବେଳେ କାହିଁକି ଆସୁଛନ୍ତି? ଗାଡିର ଗୁଡା ସବୁ ଆସିକିରି ପହଞ୍ଚୁଥିବ ଠିକ 12:30 ବେଳକୁ। ତେଣୁ ସେମାନେ ମଧ୍ୟ ଚାଲାକ, ଠିକ ଅଛି, ଜଣେ ଯଦି ମାନେ ଚୋର ଡାଳେ ଡାଳେ ଗଲେ ଆଉ ଜଣେ ଦଉଛନ୍ତି କୋଉଠି ପତ୍ରେ ପତ୍ରେ ଯାଉଛନ୍ତି। ଆପଣ 12:30 ବେଳେ ଆସୁଛନ୍ତି, ସିଏ ଫଙ୍କସନ ଆରମ୍ଭ କରୁଛନ୍ତି 12ଟା ବେଳେ। ଆପଣ ଏଷ୍ଟିମେଟ କରିଦେଇଛନ୍ତି 12ଟା 10ଟା ବେଳେ ଆରମ୍ଭ ହେଇଥିବ ମାନେ 1 ବେଳେ ସରିଯିବ। ତେଣୁ ଆପଣ 12:30 ବେଳେ ଆସିଛନ୍ତି, ସିଏ 12ଟା ବେଳେ ଆରମ୍ଭ କରୁଛନ୍ତି ମାନେ 3ଟା ବେଳେ ସରିବେ। ଆଟେଣ୍ଡାନ୍ସ ନିଆ ହବ, ଇଏ ହବ, ଫର୍ମାଲିଟି ହବ, ମିଟିଂ ଚାଲିବ, ଭାଷଣ ଚାଲିବ। ତାପରେ ସେଠୁ କଣ କରିବ ନା କମ୍ପ୍ଲେନ କରିବେ କଣ ନା ଆଉ ଯିବି ନାହିଁ, କାରଣ ଏଥିରେ ଆକୁ ଗଲା ବେଳକୁ ମୋର ଗ୍ୟାସ୍ ହବ, ଏସିଡିଟି ହବ, ଇଏ ହବ, ସିଏ ହବ, ରୋଗ ହବ, ମୁଁ ଯିବି ନାହିଁ। ସେଥିପାଇଁ ଦାୟୀ କିଏ ସେ ଚିନ୍ତା କରି ଦେଖନ୍ତୁ। ପଙ୍କ୍ଚୁଆଲିଟି, ସିନସିୟରିଟି ହଉଛି these are the parts of life. ତେଣୁ ଆମେ ତାକୁ କଣ ହଉଛି, ଆମ ଇଗୋକୁ ସାଟିସ୍ଫାଇ କରୁଛୁ, ଇଗ୍ନୋରାନ୍ସକୁ ସାଟିସ୍ଫାଇ କରୁଛୁ, ଅନଆୱେରନେସକୁ ସାଟିସ୍ଫାଇ କରୁଛୁ ନା ନିଜକୁ କଣ ଭାବୁଛୁ? ଏଇ ଜିନିଷ ଯଦି ଆମେ ବୁଝି ଯାଆନ୍ତୁ ଅନ୍ତତଃ, ସିଏ ତ ଅତିମାନବ ହେବେ, ସିଏ କଣ ସେ ଫାୟାର ସ୍ପିରିଚୁଆଲ ବ୍ଲେଜ କରିବ, ପୃଥିବୀଟାକୁ ହଁ କରିବ, ଉପରୁ ଓହ୍ଲେଇ ଆସିବା ଆରମ୍ଭ କରିବ, ତାପରେ ରୂପାନ୍ତର ହବ। ଇଏ ତ ବିରାଟ ବିରାଟ କଥା। ଆଟଲିଷ୍ଟ ଦିଟା ଶବ୍ଦ ଆମେ ଜାଣିବା ଦରକାର ଯେ କଣ କରିବ ନା ଛଳନା କରିବା। ତେଣୁ ସେତିକି ଯଦି ଆମେ ଜାଣି ଯାଆନ୍ତୁ, ସିନସିୟରିଟି ଶିଖିବା, ପଙ୍କ୍ଚୁଆଲିଟି ଶିଖିବା, ଯଦି ଏତିକି ଜାଣନ୍ତୁ ଦୁନିଆରେ କାହିଁକି ହୁଅନ୍ତା। ତେଣୁ କଣ କହିଲେ, ଏ ମନୁଷ୍ୟର ସମଗ୍ର ସମସ୍ତ ମନୁଷ୍ୟର ପରିମାପକୁ ଭାଙ୍ଗିକିରି ଚୁରମାର କରିଦିଅନ୍ତା। କଣ ହବ ନା ସେ ଫାୟାର ସ୍ପିରିଚୁଆଲ ଆସିବ, ବ୍ଲେସ୍ କରିବ, ପୃଥିବୀଟାକୁ ୟେସ୍ କହିଦବ। ତେଣୁ ଯେତେବେଳେ ସେ ଆସିକରି କାମ କରିବା ଆରମ୍ଭ କରିବ, ସେଇ ଯୋଉ ମନୁଷ୍ୟର ସମସ୍ତ ପରିମାପକୁ ଭାଙ୍ଗି ଚୁରଚ ମେଜର୍ଡ କଣ ହଉଛି, all measures made, shatter every all measures made, ଭାଙ୍ଗିକିରି କରିଦେବ। ସେଥିପାଇଁ ପ୍ରସ୍ତୁତ ଅଛି ତ? ପୃଥିବୀ ପ୍ରସ୍ତୁତ ଅଛି? ପୃଥିବୀ କଥା ଭୁଲି ଯାଆନ୍ତୁ, ମୁଁ ପ୍ରସ୍ତୁତ ଅଛି ତ? 3 ବର୍ଷ ସାବିତ୍ରୀ ମୁଁ ପଢି ସାରିଲିଣି, 50 ବର୍ଷର ସାଧନା କରିଛି, ମୁଁ ନିଜେ ପ୍ରସ୍ତୁତ ଅଛି କି? ହେଲା ନାଇଁ, କଣ କରିବି ନା ଭାଷଣ ଫାଷଣ ଦେଇଦେବା, ଟିକେ ପଳେଇ ଆସିବା, ନହେଲେ ପଦ ଶୁଣିଦେବା। ହବ ନାହିଁ, ହବାର କିଛି ସମ୍ଭାବନା ବି। ସେମିତି ଗୋଟା ଜିନିଷ କହିଲେ ଆଜି ପର୍ଯ୍ୟନ୍ତ ଆପଣମାନେ ବି ଜାଣିଛନ୍ତି, ସେଇ ମାନେ 750 କୋଶ ଚାଲି ନ ଜାଣଇ ମୋହ ଥିବା ଯିବା ଯାଏ ନନ୍ଦିଘୋଷେ ଥିବୁ ରହି, ସେଇ ଭକ୍ତ ସାଲବେଗ ପରେ ତାପରେ ବୋଧେ ଆଉ କେହି ତିଆରି ହେଇନାହାନ୍ତି, ଆଉ କେହି ଜିନିଷ ନାହିଁ, କାହା କଥା ଲେଖା ହଉନାହିଁ। ସେତେବେଳେ ଦେଖିବେ ବଳରାମ ଦାସ ଯେମିତି କଣ କଲା ନା ଯାଇକରି ଗୋଟେ ବାଲିରେ ରଥ ତିଆରି କଲା, ବେଶ୍ୟାସକ୍ତ ବ୍ରାହ୍ମଣ। ତେଣୁ ଯେତେବେଳେ ହେଲା, ତେଣୁ ତା ପାଇଁ ରଥ ରହିଗଲା। ଦାସିଆ ବାଉରୀ ଠାରୁ ନଡିଆ ନେଇଗଲେ, କାହା ଘରେ କ୍ଷୁଦ ଭଜା ଖାଇଲେ, କାହାଠାରୁ କଣ କଲେ ନା ଶବରୀ ପାଖରୁ ଅଇଁଠା କୋଳି ଖାଇଦେଲେ, ଅହଲ୍ୟାକୁ ପାଷାଣୀ ଅହଲ୍ୟାକୁ ଉଦ୍ଧାର କଲେ। ଏଇଭଳିଆ ପରେ କଣ ଏ ଜନ୍ମରେ ଆଉ କିଛି ହେଇନାହିଁ? ଏ ଜନ୍ମରେ କଣ ଆପଣମାନେ ଆଗକୁ ଯାଇନାହାନ୍ତି? କାହିଁ କାହିଁ କୁହନ୍ତୁ? ମୋର ହେଇଛି, ଅନ୍ୟମାନଙ୍କ କଥା ଛାଡନ୍ତୁ, ମୋର ହେଇଛି। ଏଇ ଜିନିଷ ଆସୁ, ତାପରେ କଣ ହବ? ଭାଙ୍ଗି ଚୁରମାର କରିଦିଅନ୍ତୁ। ଏବଂ ପୃଥିବୀ ଅନନ୍ତଙ୍କ ଚାପରେ ଚିରକାଳ ପାଇଁ କଣ ଗଲା, କେଉଁଆଡେ ବୁଡି ଯାଆନ୍ତା। ସେଇଥିପାଇଁ ଭଗବାନ ରହିଛନ୍ତି, ହବ ନାହିଁ, ପୃଥିବୀ ସମ୍ଭାଳି ପାରିବ ନାହିଁ। ଅନନ୍ତଙ୍କର ଯୋଉ ଚାପ ଅଛି, ମଣିଷର ପରିମାପ ଚୁରଚାର ହେଇଯିବ। କଣ୍ଡିସନ ହଉଛି କଣ? ପ୍ରଥମେ ହଉଛି କଣ ନା ସେଇ ଫାୟାର ସ୍ପିରିଚୁଆଲ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେଇ କଣ୍ଡିସନ ଫାୟାର ସ୍ପିରିଚୁଆଲ ଜଳିବା ଆରମ୍ଭ କରିବ। ପୃଥିବୀକୁ ଆସିଲେ ତା ସହିତ ସାକ୍ଷାତ, ପୃଥିବୀ ତାକୁ ଆକ୍ସେପ୍ଟ କରିବାକୁ ହଁ କହିବ। ତା ଦ୍ୱାରା କଣ ହବ? ସେ ଆସିକରି କାମ କରିବା ଆରମ୍ଭ କରିବ। କାମ କଲେ ପ୍ରୋବ୍ଲେମଟା କଣ ହବ? ପ୍ରଥମ ପ୍ରୋବ୍ଲେମ ହଉଛି ମଣିଷର ଯୋଉ ସଂକୀର୍ଣ୍ଣତା ଅଛି, ଯୋଉ ମାପଚୁପ ହାବଭାବ ଅଛି, ତାକୁ ଭାଙ୍ଗିକରି ଚୁରମାର କରିଦବ। ସେତିକି ବେଳେ କଣ ହବ ନା ପୃଥିବୀରେ କଣ ଅନନ୍ତଙ୍କର ଚାପରେ ଚିରକାଳ ପାଇଁ କେଉଁଆଡେ କଣ କରିବ, ବୁଡିଯିବ। ତେଣୁ ୟାକୁ କଣ କରିବ ନା ପୃଥିବୀ ସମ୍ଭାଳି ପାରିବନି, ପୃଥିବୀ ନିଜେ ନିଶ୍ଚିହ୍ନ ହେଇଯିବ, ମଣିଷ ନିଶ୍ଚିହ୍ନ ହେଇଯିବ, ହବ ନାହିଁ। ସେଇଥିପାଇଁ ମା ଶ୍ରୀ ଅରବିନ୍ଦ ଆସିକରି ପହଞ୍ଚିଲେ, ମା ଆସିକରି ପହଞ୍ଚିଲେ, କାରଣ ଏପର୍ଯ୍ୟନ୍ତ ପୃଥିବୀ ପ୍ରସ୍ତୁତ ହେଇନାହିଁ। Ill prepared, not at all prepared. ସେଇଥିପାଇଁ ମାଙ୍କର ସାବିତ୍ରୀ ଯୋଉ ତିନୋଟି ଚାରୋଟି ଲାଇନ ଆପଣ ପଢନ୍ତି, ଶୁଣନ୍ତି, ବଡ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ସ୍ପିକ୍, ମାଙ୍କର ମା ନିଜେ କହୁଛନ୍ତି ମାଙ୍କ ମୁହଁରେ, "Speak not my secret name to the hostile time." ମୋ ନାଁଟା କେମିତି ନା ସିକ୍ରେଟ ନେମ୍, କାହାକୁ କହିବନି ନା ହଷ୍ଟାଇଲ ଟାଇମ୍। ଟାଇମଟା ହଉଛି କେମିତି ନା hostile time. Man is too weak. ଆପଣମାନେ ଗର୍ବ କରୁଛନ୍ତି କଣ ନା ମୋର ଏମିତି ଅଛି, ମୁଁ ଏମିତି କରିଛି, ମୋର ଏମିତି ଘର, ମୋର ଏମିତି କୁଇଣ୍ଟାଲ ଓଜନ ଉଠେଇ ନେଇ ଚାଲି ଯାଉଛି, ଏମିତି ସବୁ କଣ କଣ ସବୁ ଗର୍ବ କରୁଛନ୍ତି। କିନ୍ତୁ ମା କହୁଛନ୍ତି ମ୍ୟାନ୍ is two weak. କାହାକୁ ବୁଝିବା ପାଇଁ? କୁଇଣ୍ଟାଲ ଓଜନ ନେଇ ଚାଲିଯିବେ, କିନ୍ତୁ to bear the infinity's weight, ଆପଣଙ୍କ ଉପରେ ଯେତେବେଳେ ଅସୀମ ଶକ୍ତି ଯେତେବେଳେ ଇମ୍ପୋଜ ହବ, ତାକୁ ବହିବା ପାଇଁ ଆପଣ ଅସମର୍ଥ। ଟ୍ରୁଥ ବର୍ନ ଟୁ ସୁନ୍, ସତ୍ୟଟା ହଠାତ୍ ତିଆରି ହେଇଗଲେ ତାକୁ କଣ ହବ ନା might break the imperfect earth. ଏ ପୃଥିବୀଟା ଇମ୍ପରଫେକ୍ଟ, ତାକୁ କଣ କରିବ ନା ସମ୍ଭାଳି ପାରିବ ନାହିଁ। ତେଣୁ ମୋର ଯୋଉ ସିକ୍ରେଟ ନେମ୍, ମାଙ୍କର କଣ ସିକ୍ରେଟ ନେମ୍ ଅଛି ନା ମାଙ୍କୁ ଜାଣିଛନ୍ତି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ ଜାଣିଛି, ଆଉ କଣ ଅଛି ମା ଜାଣିଛି, ଶ୍ରୀମା ବୋଲିକି ଜାଣିଛି। ଆଉ ତାହେଲେ ସିକ୍ରେଟ ନେମ୍ କଣ? ଏ ତ ସମସ୍ତେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ସିକ୍ରେଟ ନେମ୍ କାହିଁ କହିଲେ? ତାପରେ କହିଲେ କଣ ମ୍ୟାନ୍ is two weak ବୋଲିକିରି କାହିଁ କହୁଛନ୍ତି? ନାଇଁ, ଆପଣ ତ ଠିକ ଠାକ ଜଣା ଯାଉଛନ୍ତି, ଚାଲୁଛନ୍ତି, ହିରୋ ଭଳିଆ ଦେଖାଯାଉଛନ୍ତି, ଦୁନିଆ ଭଳିଆ ଚାଲୁଛନ୍ତି, କିଛି ତ ଅସୁବିଧା ନାହିଁ, କିନ୍ତୁ ଟୁ ୱିକ୍ କାହିଁ କହୁଛନ୍ତି? ୱେଟ୍ଟା ଆପଣଙ୍କ ଉପରେ ନିର୍ଭର ଯେତେବେଳେ ନଦୀ ହବ ସେଟା କେମିତି infinity weight. Truth born too soon, ଏପର୍ଯ୍ୟନ୍ତ ତିଆରି ହେଇନି, ସତ୍ୟ ଆସିନାହିଁ। ଯେତେବେଳେ ହଠାତ୍ ତିଆରି ହେଇଥିବ ସତ୍ୟଟାକୁ, ତାକୁ କଣ କରିବେ ନା ତିଆରି ହେଇଥିବ ପୃଥିବୀଟା ଉପରେ କେମିତି ନା ଇମ୍ପରଫେକ୍ଟ, ତାପରେ ଠିଆ ହେଲେ ଭାଙ୍ଗିକିରି ପଳେଇଯିବ। ଟାଇମଟା ହଉଛି କେମିତି ନା ହଷ୍ଟାଇଲ ଟାଇମ, ତାର ଧର୍ମ ହଉଛି ହଷ୍ଟାଇଲ, ସେ ବିରୋଧ କରିବ। ତେଣୁ ଏଇଭଳିଆ ହଉଛି ଅବସ୍ଥା ଯେତେବେଳେ ଆସିବ, ମହାଶତ୍ରୁ ମହାକାଳ, ତେଣୁ ତାକୁ ହବ ନାହିଁ। ସେଇ ଜିନିଷକୁ କରିବା ପାଇଁ ମା ଶ୍ରୀଅରବିନ୍ଦ ଜାଣିଲେ ଇଏ ପୃଥିବୀ ଯଦି ଯୋଉ ଗତାନୁଗତିକ ଧାରାରେ ଚାଲିଛି, ବିବର୍ତ୍ତନର ଗତି ଯୋଉ ରାସ୍ତାରେ ଚାଲିଛି, ଅନାଦି ଅନନ୍ତ କାଳ ଚାଲିଯିବ ମଧ୍ୟ କିଛି ପରିବର୍ତ୍ତନ ହବାର ନାହିଁ। ଦି ପାଦେ ଆଗକୁ ଯାଉଛୁ, ତିନି ପାଦେ ପଛକୁ ଆସୁଛୁ, କେମିତି କଣ ହବ? ବରଂ ଯାହା ଥିଲା ତାକୁ ତ ଆମେ ଖାଇକିରି ଚାଲୁଛୁ, ଗୁଡୱିଲକୁ ଆମେ କେବଳ ବିକିକିରି ଚାଲିଛୁ, ଆଉ କିଛି ନାହିଁ। ସେଇଥିପାଇଁ ମା ଶ୍ରୀ ଅରବିନ୍ଦ ଆସିଲେ ଏବଂ ଏ ପୃଥିବୀକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଲେ। ଯାହା ହଉ, ଯୋଉ ତିନୋଟି ଲାଇନ ଆମେ ପଢିଲେ, ଚାରୋଟି ଲାଇନ, ସେଇ ଚାରୋଟି ଲାଇନର ଗଭୀରତା ଭିତରକୁ ଟିକେ ଯିବା। ସେଇ ଯୋଉ ଚାରୋଟି ଲାଇନର ଗଭୀରତାକୁ ଆମେ କଳ୍ପନା କରିବାକୁ ଚିନ୍ତା କରିବା। ତେଣୁ ପ୍ରଥମେ ହଉଛି କଣ ନା too high the fire spiritual dare not blaze. If once it met the immense intense original flame, an answering touch might shatter all measures made, and earth sink down with the weight of the infinity. ଏଇ ଯୋଉ ଚାରୋଟି ଲାଇନ, ତାର ଟିକେ ଗଭୀରତା ଭିତରକୁ ପ୍ରବେଶ କରିବା। ସେଇ ଚାରୋଟି ଲାଇନ ମୁଁ ଆଉ ଥରେ ଆପଣଙ୍କୁ କହିଦଉଛି। ଜିନିଷ ହଉଛି କହୁଛି ଫାୟାର ସ୍ପିରିଚୁଆଲ, ତାହାର ସିଏ ବ୍ଲେଜ ହବା ପାଇଁ ଚାହୁଁନାହିଁ, କାରଣ ତା ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନି। ଯଦି ଆସିଗଲା ପୃଥିବୀ, ଯଦି ହଁ କରିଦେଲା, ଆନ୍ସାରିଂ ଆର୍ଥ, ଯଦି ଆନ୍ସର କରିଦେଲା, ହଁ ମାରିଦେଲା, ତାହେଲେ କଣ ହବ? ସେ ଆସିକରି କାମ କରିବା ଆରମ୍ଭ କରିବ, ଯାହାଦ୍ୱାରା କଣ କରିବ? ମଣିଷର ଯୋଉ ପରିମାପ ସୀମିତତା ଭାଙ୍ଗିକରି କଣ କରିବ? ଖଣ୍ଡ ଖଣ୍ଡ ହେଇଯିବ। ସେତିକି ବେଳେ କଣ ହବ ନା ପୃଥିବୀ ମଧ୍ୟ ସେଇ ଅନନ୍ତଙ୍କ ଚାପରେ କଣ କରିବ ନା ଦବିଯିବ, ଡୁବିଯିବ, ପାରିବ ନା। ତେଣୁ ସେତିକି ବେଳେ କଣ ହବ ନା ଆଉ ଜଣଙ୍କର ଆବଶ୍ୟକତା ଆସିଲା। ଯେମିତି ଗଙ୍ଗା ଆଉ ପୃଥିବୀଙ୍କ ମଧ୍ୟରେ ଶିବଙ୍କ ଜଟା ଖୋଲିକରି ଆସିଥିଲେ, ଶକ୍ତି ଅତିମାନ ମଣିଷ, ଅତିମାନବ ଆଉ ମାନବ, ଏଇ ଯୋଉ ଭିତରେ ଯୋଉ ଆମେ ଯୋଉ ଦ୍ୱନ୍ଦ୍ୱ ଭିତରେ ଅଛୁ, ତାରି ଭିତରେ ଯେତେବେଳେ କଣ ହଉଛି ନା ଶ୍ରୀ ଅରବିନ୍ଦ ସେ ଅତିମାନବ ଶକ୍ତିକୁ ଧାରଣ କରିଥିଲେ, ଠିକ ସେଇଭଳିଆ ମାଙ୍କର ଆଗମନ ହଉଛି। ଯାହା ହଉ, ଆମେ ସେ ଚାରୋଟି ଲାଇନ ପଢିବା। The earth in evolution constantly aspires for a higher and a still higher truth of the divine. ପୃଥିବୀ ସବୁବେଳେ ଆସ୍ପୃହା କରି ଚାଲିଛି କଣ କରିବା ପାଇଁ ନା aspires for a higher and still higher truth, ଉଚ୍ଚତର ଏବଂ ତାଠାରୁ ଆହୁରି ଅଧିକ ଉଚ୍ଚତର ସତ୍ୟକୁ କଣ କରିବା ପାଇଁ ଆହ୍ୱାନ କରୁଛି ଆସିବା ପାଇଁ ତାର ନିଜର ବିବର୍ତ୍ତନ ପ୍ରକ୍ରିୟାରେ କନଷ୍ଟାଣ୍ଟଲି, ନିରନ୍ତର ଭାବରେ। କିନ୍ତୁ but it can sustain only that intensity of the spirit for which it is ready. ଯେତିକି ସମ୍ଭାଳିଛି ସେତିକି ରହିବ। ମାଗଣାରେ ଯଦି ସୁନା ମିଳୁଛି ବୋଲିକିରି ଆପଣ କହିବେ, ତା ପୁଣି କଣ ଯେତେ ପାରୁଛୁ ସେତେ ନେଇଯା। ଆଉ ମୋର ଶକ୍ତି ଯେ ମୁଁ ତ 30 କିଲୋ 40 କିଲୋରୁ ଅଧିକ ଉଠେଇ ପାରିବି ନା, ହାର୍ଡଲି 50 କିଲୋ ହେଲେ ନେଇପାରିବି। ସିଏ ଗୋଟେ ଥୁଆ ହେଇଛି ପାହାଡ ପ୍ରମାଣ ସୁନା ଗଦା ଥୁଆ ହେଇଛି, ଯେତେ ନେଇପାରିବ, ମୁଁ କେମିତି ନେବି? ତେଣୁ ଯେତିକି ଶକ୍ତି ଅଛି ମଣିଷ, ୟାଠୁ ସିନା ଆର୍ଥଟା ଇଭଲ୍ୟୁସନରେ ଆସ୍ପାୟାର କରୁଛି ହାୟର ଆଣ୍ଡ ହାୟର ଟ୍ରୁଥ ପାଇଁ, କିନ୍ତୁ ମଣିଷ ତ ହଉଛି ଶକ୍ତିଶାଳୀ, ମଣିଷର ଶକ୍ତି ହଉଛି ସୀମିତ। Sustain only the intensity of the spirit which it is ready. ଯେତିକି ପର୍ଯ୍ୟନ୍ତ ପ୍ରସ୍ତୁତ ହେଇଛି ସେତିକି ବାଟ ପର୍ଯ୍ୟନ୍ତ ଯିବେ। ଯେତିକି ଚିନି ସେତିକି ମିଠା, ଆଉ ତ କିଛି କରିବାର ନାହିଁ। ଯେତିକି ଚାଉଳ ସେତିକି ପିଠା, ତେଣୁ ଏତିକି ତ କରିବେ। And this readiness is determined largely by the extent to which it is moved away from the original moorings of the nescience. ତେଣୁ କେମିତି କଣ ହବ ଏଇ ଯୋଉ ପ୍ରସ୍ତୁତି, ଯୋଉ ମଣିଷ ପ୍ରସ୍ତୁତି ହବ, ପୃଥିବୀ ପ୍ରସ୍ତୁତି ହବ, କେମିତି କଣ ହବ ନା କେତେ ନେସାଇନ୍ସରୁ ଆଗକୁ ଯାଇଛ ଭାବି ଦେଖନ୍ତୁ। ଏତେ ସହଜ ନୁହେଁ ଏ ଯୋଗକୁ ଆପଣ ଯାହା ଭାବୁଛନ୍ତି, କାରଣ ମୁଁ ତ ଆପଣଙ୍କୁ ଏ ଯୋଗକୁ ଡାକିନି କରିବା ପାଇଁ। ତେଣୁ କିନ୍ତୁ କଥା ହଉଛି ଆପଣମାନଙ୍କର ସେଇ ବିୟରିଂ କାପାସିଟି ଶକ୍ତିଟା ଅଛି ବୋଲି କେବଳ ମୁଁ ଆପଣଙ୍କୁ କହୁଛି। ତେଣୁ କେମିତି କଣ ଜାଣିବା ଇଏ ଶକ୍ତିଟା କେତେ, ପ୍ରସ୍ତୁତି କେତେ, ନା ନେସାଇନ୍ସରୁ କେତେ ବାଟ ଉପରକୁ ଯାଇଛ, ସେଇ ହଉଛି କଥା। ନେସାଇନ୍ସ କଣ ମୁଁ ଚିହ୍ନିନି, ଆଉ ତୁ ଗଲୁ କେତେବେଳେ, ମୁଁ ତ ଜାଣିନି ଆଉ ଗଲି କେତେବେଳେ। ତେଣୁ କଣ ହଉଛି ନା କେତେ original moorings in nescience, inconscience and ignorance, nescience, inconscience and ignorance ରୁ କେତେ ଉପରକୁ ଚଢିଛ, ସେଇ ଅନୁପାତରେ ଆପଣଙ୍କର ପ୍ରସ୍ତୁତି ଆସିବ। ନା ମୁଁ ତ ତାରି ଭିତରେ ରହିଛି, ନା ପ୍ରସ୍ତୁତି କଣ ହେଇଛି? ଜମା ନାହିଁ, କିଛି କରିପାରିବ ନାହିଁ। କଣ କରିବେ? କେବଳ ଗୋଟିଏ ଜିନିଷ କରିପାରିବେ, କଣ ନା ଗୋଟାଏ ସମୟରେ ମାର ପଣତ କାନି ତଳେ ଲୁଚିଥିଲୁ, ବର୍ତ୍ତମାନ ସ୍ତ୍ରୀର ପଣତ କାନି ତଳେ ଲୁଚୁଛୁ, ଆ ବ୍ୟତୀତ ଆଉ କିଛି କରିପାରୁନୁ। ଜୀବନ ହଉଛି ଏଇଭଳିଆ, ଆରି ଭିତରେ ସମୟ ଗଡ଼ିଯିବ। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ। ତେଣୁ ତାର ଅବସ୍ଥା ଭିତରେ କହୁଛନ୍ତି, its aspiration for the truth of the divine has to take account of these prevailing conditions. ଯୋଉ ସର୍ତ୍ତ କଣ କରିବାକୁ ପଡିବ, ସେ ସର୍ତ୍ତ ପୂରଣ କରିବାକୁ ପଡିବ। ସେ ସର୍ତ୍ତକୁ ନେବ, ଏମିତି କହିଦବ ନାହିଁ ଯେ ମୁଁ ମାଙ୍କ ପାଖରେ ଯାଉଛି, ପାଠ ରହୁଛି ବୋଲି ମୋର ହେଇଯିବ, ଯିଏ ବାହାରେ ଅଛନ୍ତି ତାଙ୍କର ନାହିଁ। ଆରେ ସେମାନଙ୍କର ଆଗେ ହବ, କାରଣ ସେମାନେ ବହୁତ ଆଗକୁ ଅଛନ୍ତି। ସେମାନେ ଭିନ୍ନ ଭିନ୍ନ ସଂସ୍ଥାରେ ଅଛନ୍ତି, ମେଡିଟେସନ କରୁଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ଲାଇଫ ଡିଭାଇନ ପଢୁଛନ୍ତି। ଆପଣ କଣ କରୁଛନ୍ତି ନା ଅହଙ୍କାର, ଆମେ ତ ଅଛୁ, ଆଉ ତ କେହି ଜାଣିନାହାନ୍ତି। ଆଉ ଯେପର୍ଯ୍ୟନ୍ତ ଏଇ ପ୍ରକାର ଚିନ୍ତାଧାରା ନେଇ ଯାଇଥିବେ, ଆଗକୁ ଯିବାର ସମ୍ଭାବନା ବହୁତ କମ। ତାପରେ କହୁଛନ୍ତି, aim only at which can be assimilate at the moment. ଲକ୍ଷ୍ୟ ହଉଛି କଣ ନା ଯେତିକି ବାଟ ମୁଁ ପାରିବି, ସିଧାସଳଖ ଯେଡ଼େ ବାଉଁଶ ସେଡ଼େ ପୋଲ, କେମିତି ତାକୁ କେମିତି କରିପାରିବି। Otherwise, if the zeal of its seeking were to reach, ଯାହାକୁ ଆଶା କରୁଛନ୍ତି, ମୂଳରୁ କିଛି କରିବିନି, ଆଶା କରିଦଉଛି କଣ ନା ମୁଁ ପଢିବିନି, ଆଇଏଏସ୍ ପାଇବି, କେମିତି କଣ ସମ୍ଭବ ହବ? ମୂଳରୁ ପାଠ ଲେଖି ନାହିଁ, ଭାବୁଛି ଏଠି ମୋର ମୁଁ ବେଷ୍ଟ ପାଇବି, ଫାର୍ଷ୍ଟ କ୍ଲାସ ପାଇବି, ଯେମିତି ସମ୍ଭବ। ବେଳେ ବେଳେ ଭଗବାନଙ୍କର ଇଚ୍ଛାରେ ମଧ୍ୟ ହେଇଯାଏ, 1 6 16କୁ ଲେଖିବା ବଦଳରେ 6 1 ହେଇଯାଏ, ଫାର୍ଷ୍ଟ କ୍ଲାସ ଆପଣ ପାଇଯାଆନ୍ତି। ଠିକ ସେଇଭଳିଆ ସେଠି ହଉଛି କଣ ଗୋଟେ ହାୟର ଫୋର୍ସର ଦୟା ଯଦି ହବ। 16କୁ ଟାଇପ କରୁ କରୁ କୋଉ ସମୟରେ କିଏ ଗୋଟେ ଅନ୍ୟମନସ୍କ ଅଛି, ମଦ ପିଇ ଦେଇଛି, କିମ୍ବା ସେଇ ସମୟରେ ଫୋନ ଆସିଯାଇଛି, ସେ 16କୁ ଭୁଲରେ 6 1 1 6 6 1 କରିଦେଇଛି, ଆପଣଙ୍କ ଭାଗ୍ୟ ବଦଳିଗଲା। ଠିକ ସେଇଭଳିଆ। ତେଣୁ were to reach, evoke response to bring down the truth. ସେତିକିବେଳେ କଣ ହଉଛି ନା ଯେତେବେଳେ ପ୍ରସ୍ତୁତି ଆରମ୍ଭ ହେଇଯିବ, ଜିଲ୍ ଫର ଦ ସିକିଂ ଯଦି ଆସିଯିବ, ସେତିକିବେଳେ କଣ ହେବ ନା ରେସ୍ପନ୍ସ ଆସିବ କଣ ନା bring down the truth, a consciousness, Chetana, a force of the divine too great to bear. ମୂଳରୁ ପ୍ରସ୍ତୁତ ନାହିଁ, ସେ ଆସି ପହଞ୍ଚିବ କେମିତି? ତିନିଟା ଜିନିଷ କଥା କହିଲେ। ପ୍ରଥମେ ହଉଛି ଟ୍ରୁଥ, ସେକେଣ୍ଡ ହଉଛି କନସିୟସନେସ୍, ଥାର୍ଡ ହଉଛି ଫୋର୍ସ ଅଫ the divine. ସେଇ ଯୋଉ ସତ୍ୟ, ସେଇ ଯୋଉ ଚେତନା, ସେଇ ଯୋଉ ଭଗବାନଙ୍କର ଶକ୍ତି ଏତେ ଭୟଙ୍କର ଭାବରେ ଆସିବ ଯେ ତାକୁ ବିୟର କରିହବନି। ମୁଁ ତ ମୂଳରୁ ପ୍ରସ୍ତୁତ ହେଇନି, ମୁଁ ଏଗୁଡ଼ାକୁ ଧରିକି ଲାଭ କଣ ଅଛି? ମୋ ପକେଟରେ ସମୁଦାୟ 10ଟି ଟଙ୍କା ଅଛି, ମୁଁ ଚାହୁଁଛି ମେଫେୟାରରେ ଯାଇ ଖାଇବା ପାଇଁ, ଯାହା ଯେମିତି ସମ୍ଭାବନା। ଆଉ କଣ, ଯଦି ବାଇଚାନ୍ସ ପଶିକିରି ଖାଇଦେଲେ, ସେଟା ଆଗେ ସେ ଆପଣଙ୍କ ଗେଟ୍ରେ ସେ ମାନେ ଯୋଉ ଗାର୍ଡ ଥିବ, ସେ ଆପଣଙ୍କୁ ଦେଖିକି ତା ଭିତରକୁ ପୁରେଇ ଦବନି। କିନ୍ତୁ ଜିନିଷ ହଉଛି, ଯଦି ତା ଭିତରକୁ ପଶିଗଲେ ଆପଣଙ୍କ ଅବସ୍ଥା ଜାଣୁଥିବେ ଖାଇସାରିଲା ପରେ। ଆଉ the result would be disastrous, ବିଷମ ପରିଣତି। Each descent of the spirit, ଯେତେବେଳେ ଆତ୍ମାର ଯୋଉ ଅବତରଣ ଏଇ ଯୋଉ ପାର୍ଥିବ ଚେତନା ଭିତରକୁ କେତେବେଳେ ଆସେ? Only when earth has developed adequate receptacles. ଯେତେବେଳେ ପାର୍ଥିବ ପ୍ରକୃତି ଭିତରେ, ପାର୍ଥିବ ଚେତନା ଭିତରେ ସେଇ ଯୋଉ ରିସେପ୍ଟାକଲ୍ସ, ସେଇ ଯୋଉ ଗ୍ରହଣଶୀଳତା ଯେତେବେଳେ ହେଇଥିବ, ସେତିକିବେଳେ ସେ ଶକ୍ତି ଆସି ପହଞ୍ଚିବ to contain and support the new influx. ଯୋଉଟା ଆସୁଛି ତାକୁ ଗ୍ରହଣ କରିବା ପାଇଁ ଯେତିକି ଗ୍ରହଣ କରିଛି ସେଇ ଅନୁପାତରେ ଆସିବ, ଅଧିକ କେବେ ଆସିପାରିବନି। ଆସ୍ପେୟାର କରିଦଉଥିବେ, ଡାକିଦେବେ, ସେ ଆସି ପହଞ୍ଚିଲା ବେଳକୁ ଆପଣ କଣ କରିବେ? ଚାଲିଯିବେ। ଯେମିତି ଶକ୍ତିକୁ କୁନ୍ତି ଡାକିକରି କଣ କରୁଥିଲା? କର୍ଣ୍ଣକୁ ଜନ୍ମ ଦଉଥିଲା କି ୟାକୁ ଜନ୍ମ ଦଉଥିଲା। ତେଣୁ ସେଇଭଳିଆ ଗୋଟେ ଯୁବକ ସୁଲଭ ଚପଳତା ଅଛି, ଡାକି ଦଉଛନ୍ତି, ନୂଆ ନୂଆ ସାଧନାକୁ ଯାଇଛନ୍ତି, ଡାକିଦେଲେ, ଶକ୍ତି ଆସିକରି ପହଞ୍ଚିଲା ବେଳକୁ ଗ୍ରହଣ କରିବା ପାଇଁ ଶକ୍ତି ନାହିଁ। ଘରେ ବସିକରି ପାଠଚକ୍ର କଲେ ଠିକ ଅଛି, ସେଟା କିଛି ପ୍ରୋବ୍ଲେମ ନାହିଁ। ତାପରେ ସେଟା କହିଲେ ଏ ଶକ୍ତିଟାକୁ ଆସି ସେ ଶକ୍ତିଟାକୁ ଡିସେଣ୍ଡ କରିବା ଦେଖିବା। ନିଜର ପ୍ରସ୍ତୁତି ନାହିଁ, ଭଗ୍ନ ପ୍ରବଣ ଏ ଶରୀର, ତାରି ଭିତରକୁ ଡିସେଣ୍ଡ କରିଦେଲେ ବିଭିନ୍ନ ପ୍ରକାର ରୋଗ, ଲାଞ୍ଛନା, ପଡିଗଲେ, ଉଠି ପାରୁନାହାନ୍ତି, ଦେହ ଖରାପ, ମାସ ମାସ ଧରିକିରି ପଡିଯାଉଛନ୍ତି। ଠିକ ସେଇଭଳିଆ ଜିନିଷ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ to contain and support the new influx. Any premature pull, ପ୍ରସ୍ତୁତି ନ ହେଇକରି ପ୍ରିମାଚ୍ୟୁର ପୁଲ୍ ଯୋଉ ଟାଣି ଦଉଛନ୍ତି, ଡାକି ଦଉଛନ୍ତି, is bound to result in the break of the existence of form. ଭାଙ୍ଗିବ, ଆଉ କଣ ଅଛି? ପ୍ରସ୍ତୁତି ନାହିଁ, ଡାକିଦେଲେ। ତେଣୁ କଣ କରିବେ? କର୍ଣ୍ଣ ଜନ୍ମ ହେଇଗଲା, ତାକୁ ବର୍ତ୍ତମାନ ରଖିବି କୋଉଠି? ବାଳୁତ ଛୁଆ ଝିଅ କୁନ୍ତି ଡାକି ଦେଇଛି, ପିଲା ଜନ୍ମ ହେଇଗଲାଣି, ତାପରେ ବର୍ତ୍ତମାନ କଣ କରିବି? ନା ନଈରେ ବସେଇବି, ଆଉ କଣ, ଆଉ କିଛି ରାସ୍ତା ନାହିଁ। ଏଇ ଜିନିଷ ଉପରୋଧ କଲେ ଯାହା ହୁଏ, ଗର୍ଭବତୀ ହବାକୁ ହିଁ ପଡିବେ। ତେଣୁ ଏଥିରେ ଆଉ ସନ୍ଦେହ କରିବାର ନାହିଁ, ଏଥିରେ ଆଉ ଦୟାମାୟା ନାହିଁ। ନିଜେ ପ୍ରସ୍ତୁତି ନାହିଁ, ହାୟର ଫୋର୍ସକୁ ଡାକିଦେଲି, ଇନଫ୍ଲକ୍ସ ଆସିକିରି ପହଞ୍ଚିଲା, ସମ୍ଭାଳି ପାରୁନି, ଭାଙ୍ଗିବି, ଆଉ କଣ ଅଛି, ଅସୁବିଧା କଣ ଅଛି? ସେତେବେଳେ ସେଠୁ କଣ କରିବ ନା ଦୋଷ ଦେବେ କୋଉଠି? ନା ମାକୁ। ଆରେ ପଚାରିକିରି ଡାକିଥିଲୁ, ପ୍ରସ୍ତୁତି ହେଇଥିଲୁ, ମା ଯାହା କହିଥିଲେ ପଢିଥିଲୁ ନା ନାଇଁ କିଛି କରୁନଥିଲୁ, ଡାକୁ ଡାକୁ ଡାକିଦେଲି, ଗୋଟା ଖୁସି ଆଉ। ତେଣୁ ଯେତେବେଳେ ଖୁସିରେ ଡାକିଦେଲୁ, ସେଥିରେ କିଛି ଅସୁବିଧା ନାହିଁ। କର୍ଣ୍ଣ ଜନ୍ମ ହେଲା, ଏବେ କଣ କରିବୁ? କର୍ଣ୍ଣ ନା ନଈରେ ବସେଇଦେବି। ଆଚ୍ଛା, ନଈରେ ତ ବସେଇଦେଲୁ, ସୁତପୁତ୍ର ହେଇଗଲା, କିନ୍ତୁ ତାପରେ ତାକୁ ଚିହ୍ନି ପାରିକିରି କହୁଛୁ କାହିଁକିରି କଣ ନା ମୋ ପୁଅଙ୍କୁ ରଖ। ଏଇ ହଉଛି ମଣିଷ, ଏଇ ହଉଛି ମଣିଷର ଆସ୍ପୃହା, ଏଇ ହଉଛି ମଣିଷର ସୀମିତତା, ଏଇ ହଉଛି ମଣିଷ ଜନ୍ମର ବିଡ଼ମ୍ବନା। And movements which being not ready would be unable to hold a greater charge. ଆସି ପହଞ୍ଚିଲେ ନାଚୁରାଲି ସମ୍ଭାଳି ପାରିବେନି। This is what is happening. ହୋଇପାରୁନି, ହେଇପାରିବ ନାହିଁ। ତେଣୁ ଏଇ ଯୋଉ ଜିନିଷ ଆରି ଭିତରେ ଆମେ ରହିଛୁ, ସମୟର ଆହ୍ୱାନ। ଆମେ ଆସନ୍ତାକାଲି ଦେଖିବା ବନ୍ଦିଶାଳା, ମାନବ ଜୀବନର ବନ୍ଦିଶାଳା ଭିତରକୁ ଆସନ୍ତାକାଲି ହୁଏତ ପ୍ରବେଶ କରିବା। ସମୟର ଆହ୍ୱାନ, ବାର୍ତ୍ତାକୁ ବିଶ୍ରାମ ଦେବା। ବନ୍ଦେ ମାତରମ୍।